ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦହଂ ସ୍ୱରୂପಂ ଶରଣ୍ମୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ରତ୍ନାକରସ୍ୟ ଦୁହିତା ତବ ନାଥ ଜାୟା, ରତ୍ନେଷୁ କୌସ୍ତୁଭମଣି ସ୍ତବ ଭୂଷଣं ଚ ରତ୍ନାଧିକଂ ବିତରସି ପ୍ରଣତାୟ ନିତ୍ୟಂ। ନୀଳାଦ୍ରିନାଥ ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ବର୍ତ୍ତମାନ ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରକୁ। ଆଉ ସିଂହଦ୍ୱାରରେ, ସିଂହଦ୍ୱାର ଗୁମୁଟରେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ଆପଣମାନେ ଦର୍ଶନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ ଦେବତା ଅଛନ୍ତି। ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ଅର୍ଘ୍ୟପ୍ରିୟ, ନମସ୍କାର ପ୍ରିୟ ଭାନୁ, ନମସ୍କାର ପ୍ରିୟ ସୂର୍ଯ୍ୟନାରାୟଣ ନମସ୍କାରରେ ପ୍ରସନ୍ନ ହେଇଥାନ୍ତି। ସେଥିପାଇଁ ସୂର୍ଯ୍ୟ ନମସ୍କାର, ନମସ୍କାର ପ୍ରିୟ ଭାନୁ। ଜଳଧାର ପ୍ରିୟ ଶିବ। ଭଗବାନ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବେ କେମିତି? ଜଳଧାର, ଅଭିଷେକ, ଅଭିଷେକ ପ୍ରିୟ ଶଙ୍କର ମହେଶ୍ୱର। ଶିବ ଅଭିଷେକରେ ସନ୍ତୁଷ୍ଟ ପ୍ରସନ୍ନ ହେଇଯାଆନ୍ତି ଶଙ୍କର ଭଗବାନ। ଆଉ ଯେତେବେଳେ ବିଷ୍ଣୁଙ୍କ କଥା ଆସେ, ଭଗବାନ ବିଷ୍ଣୁ ଅଳଙ୍କାର ପ୍ରିୟ ବିଷ୍ଣୁ। କି ଅଳଙ୍କାର ପ୍ରଭୁ ଦେବୁ ଆପଣଙ୍କୁ? କି ଅଳଙ୍କାର ଆପଣଙ୍କୁ ଭକ୍ତ ଦବ? ସତରେ କି ଅଳଙ୍କାର ତାଙ୍କୁ ଦବ ଭକ୍ତ? ତାଙ୍କୁ କ'ଣ କିଛି କିଏ ଦେଇପାରିଛି ନା ଦବ? ଆପଣଙ୍କୁ କିଏ କ'ଣ ଦବ ହେ ମହାପ୍ରଭୁ? ସେଇଥିପାଇଁ ତ କେଡ଼େ ସୁନ୍ଦର ଭାବରେ ଆମର ଗୋଟେ କଥାଟିଏ ଆସେ, ହେ ମହାପ୍ରଭୁ ଆପଣଙ୍କୁ କିଏ କ'ଣ ଦେବ? ଆପଣ ତ କୋଟି ବ୍ରହ୍ମାଣ୍ଡର ନାଥ। ରତ୍ନାକରସ୍ୟ ଦୁହିତା ତବ ନାଥ ଜାୟା। ରତ୍ନାକର କହିଲେ ସମୁଦ୍ର, ସମୁଦ୍ରଙ୍କର ଦୁହିତା ହେଲେ ସମୁଦ୍ରଙ୍କର ଝିଅ। ଭକ୍ତ କହୁଛନ୍ତି ପ୍ରଭୁ ରତ୍ନାକରସ୍ୟ ଦୁହିତା, ରତ୍ନାକରଙ୍କର ପତ୍ନୀ ଝିଅ ଦୁହିତା ସମୁଦ୍ର କନ୍ୟା, ସେ ପ୍ରଭୁ ଆପଣଙ୍କର ଜାୟା ଅର୍ଥାତ୍ ପତ୍ନୀ। ତବ ନାଥ ଜାୟା ରତ୍ନେଷୁ କୌସ୍ତୁଭମଣି ସ୍ତବ ଭୂଷଣಂ ଚ। ପ୍ରଭୁ, ଯେତେ ରତ୍ନ ଅଛି ହେ ମହାପ୍ରଭୁ, ସେ ସମସ୍ତ ରତ୍ନ ଭିତରେ ହେ ନାଥ କୌସ୍ତୁଭମଣି ହେଉଛି ଆପଣଙ୍କର ଭୂଷଣ। କୌସ୍ତୁଭମଣି ହେ ପ୍ରଭୁ ଆପଣଙ୍କର ଭୂଷଣ। କି ଜଗନ୍ନାଥ ଆପଣ, ଆପଣଙ୍କୁ କିଏ କ'ଣ, ଜଣେ ଯଦି ଆସିବ କହିବ ମୁଁ ଜଗନ୍ନାଥଙ୍କୁ କ'ଣ ଟିକେ ଖାଇବାକୁ ଦିଅନ୍ତି, I ଜଗନ୍ନାଥଙ୍କୁ କିଏ କ'ଣ ଖାଇବାକୁ ଦେବ? ଝିଲ୍ଲି ଝିଲ୍ଲି ମକା କରା ସରପୁଳି ପେଡ଼ା ପୁଳି ସସ୍କୁଳି ମଣ୍ଡା ପର୍ପଟି ଦାଡ଼ିମା ଘୃତ ପୁଳି ଖଣ୍ଡେ ଏଣ୍ଡୁରି ନାଡ଼ୟ କୋରା କାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବଡ଼ା ଭାନ୍ତ୍ୟନ୍ତେ କ୍ଷୀର କ୍ଷାରିସା ପ୍ରଭୁତୟୋ ନିର୍ମାଲ୍ୟ ପୂପା। ପ୍ରଭୁ ଆହେ ମାଲିକ, ଆହେ ମହାପ୍ରଭୁ, ଆପଣଙ୍କୁ କିଏ କ'ଣ ଖାଇବାକୁ ଦେବ? ସର ରାବିଡ଼ି ଦେଉଳ ଭିତରକୁ ପଶିଯିବେ, ବଡ଼ଦେଉଳ ଭିତରକୁ ପ୍ରବେଶ କରିବେ। ଆହା, ଶ୍ରୀମନ୍ଦିର ଦର୍ଶନ ହେଲାଣି। କହୁ କହୁ ବଡ଼ଦେଉଳ ଦର୍ଶନ ଦେଲେ, ଶ୍ରୀମନ୍ଦିର ଦର୍ଶନ ହେଇଗଲା। ଶ୍ରୀମନ୍ଦିରର ଦର୍ଶନ ଗୋଟେ ପଟେ ଟିଭି ପରଦାର ଯେହେତୁ ଯୁଗ୍ମ ଦୃଶ୍ୟ, ଯୁଗ୍ମ ଦୃଶ୍ୟରେ ଆମେ ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ କରୁଛେ, ଆଉ ଗୋଟେ ପଟେ ବଡ଼ଦାଣ୍ଡ ଶ୍ରୀମନ୍ଦିର ନୀଳାଚଳର ନୀଳ ଆକାଶ ଦର୍ଶନ କରୁଛେ। ତ ଆମେ ଯେଉଁ କଥା କହୁଥିଲେ, ପ୍ରଭୁଙ୍କୁ କିଏ କ'ଣ ଖାଇବାକୁ ଦେବ? ଜଣେ ଆସିଥିଲେ, ଜଣେ ଧନାଢ଼୍ୟ ବ୍ୟକ୍ତି ପୁରୀରେ ଯେତେବେଳେ ଆସିକିରି ପହଞ୍ଚିଲେ, ସେ କହିଲେ ମୁଁ ଜଗନ୍ନାଥଙ୍କର, ଆମ ରଜାଙ୍କୁ କହିଲେ, ମହାରାଜ ठाकुर जी का एक दिन का जो भी खर्चा है वो सब मैं सब करूंगा, आप मुझे ये सेवा का सौभाग्य दीजिए। ମହାରାଜ କହିଲେ ଆଚ୍ଛା, ଏମିତି କହିବା କଥା ନୁହଁ, ପ୍ରଭୁଙ୍କ ଆଗରେ ଏମିତି କେହି କହିନାହାନ୍ତି କି ଆପଣ କହିପାରିବେନି, ପ୍ରଭୁଙ୍କୁ କେହି ଦେଇନାହାନ୍ତି। ନା नहीं, मैं एक दिन का दे दूंगा जो भी खर्चा आएगा। ନା ଗୋଟେ ଦିନର ଖର୍ଚ୍ଚ ଛାଡ଼, ଆହେ ରଜା କହିଲେ ହେ ମହାଜନେ, ତମେ ଗୋଟେ କାମ କର, ଆମ ମହାପ୍ରଭୁ ଯେଉଁ ପାନ ଖାଆନ୍ତି ତମେ ଖାଲି ପାନ ଖଣ୍ଡେ ଦିଅ। ନା ଇଏ ଗୋଟେ କଥା, ଏ ପାନ? ନା କେଉଁ ପାନ? ନା ଗଜମୁକ୍ତା ପାନ। ନା ସେଇଟା ପୁଣି କେମିତି କ'ଣ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିଲେ ସେ ପାନରେ ଯେଉଁ ଚୂନ ଲାଗେ, ମାନେ ସେ ଚୂନଟା ଗଜମୁକ୍ତାରେ ତିଆରି ହୁଏ, ସେ ମାନେ ଯେଉଁ ଠାକୁରଙ୍କର ପାନରେ ଚୂନଟା ଆଣିକିରି ଦେଇପାରିଲେ ନାହିଁ, ସେ ଠାକୁରଙ୍କୁ କିଏ କ'ଣ ଦେବ? ଜଣେ ଆସିବେ, ସେ କହିବେ ପ୍ରଭୁ ମୁଁ ଆପଣଙ୍କୁ ଟିକେ କ'ଣ ଖାଇବାକୁ ଦିଅନ୍ତି। ଝିଲ୍ଲି ଝିଲ୍ଲି ମୋ କାକରା ସରପୁଳି ପେଡ଼ା ପୁଳି ସସ୍କୁଳି ମଣ୍ଡା ପର୍ପଟି ଦାଡ଼ିମା ଘୃତ ପୁଳି ଖଣ୍ଡେଣ୍ଡୁରି ନାଡ଼ୟ, ସବୁ ଭାସୁଛି ବଡ଼ଦେଉଳରେ। ଇଏ ଏମିତିକା ଦିଅ, ଇଏ ସର ଖାଇକିରି ରାବିଡ଼ିରେ ହାତ ଧୁଅନ୍ତି, ବଡ଼ଦେଉଳ ଭିତରେ ଖାଲି କ୍ଷୀର ସର ପାପୁଡ଼ି ଛେନା ଖାଲି ଭାସୁଛି, ଆଙ୍କୁ କିଏ କ'ଣ ଖାଇବାକୁ ଦେବ? ଇଏ କେବଳ ଭାବଗ୍ରାହୀ ଜନାର୍ଦ୍ଦନ। ହେ ନାଥ ରତ୍ନାକରସ୍ୟ ଦୁହିତା ତବ ନାଥ ଜାୟା, ସମୁଦ୍ରଙ୍କର କନ୍ୟା ରତ୍ନାକରଙ୍କର ଦୁହିତା, ହେ ନାଥ ସିଏ ହେଲା ଆପଣଙ୍କର ଜାୟା, ଆପଣଙ୍କର ପତ୍ନୀ। ରତ୍ନେଷୁ ରତ୍ନେଷୁ କୌସ୍ତୁଭମଣି ସ୍ତବ ଭୂଷଣಂ ଚ। ପ୍ରଭୁ ରତ୍ନ ଭିତରେ, ରତ୍ନ ଭିତରେ ପୁଣି କ'ଣ ନା କୌସ୍ତୁଭମଣି ଆପଣଙ୍କର ହେଉଛି କ'ଣ ଭୂଷଣ ଅଳଙ୍କାର। କୌସ୍ତୁଭମଣି ଯାହାର କଣ୍ଠ ତଟର ହାର। ପ୍ରଭୁ କୋଉ ମାଳ ଆପଣଙ୍କୁ ମୁଁ ଦେବି? ଯୋଉ ପ୍ରଭୁ କୌସ୍ତୁଭମଣି ଧାରଣ କରିଛନ୍ତି, ସେ ପ୍ରଭୁଙ୍କୁ କିଏ କ'ଣ ଦେବ? କୋଉ ରତ୍ନଟା ମୁଁ ଆଣିକି ଆପଣଙ୍କୁ ଦେବି ପ୍ରଭୁ? କୋଉ କି ରତ୍ନ, କି ରତ୍ନ ଆପଣଙ୍କୁ ଆଣିକିରି ଦେବି ହେ ମହାପ୍ରଭୁ? ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ 24 ଘଣ୍ଟିଆ ସାଟେଲାଇଟ୍ ଚ୍ୟାନେଲ୍, ଯେଉଁଠାରେ ଘରେ ବସି ମହାପ୍ରଭୁଙ୍କର ଦୟାରୁ, ପ୍ରଭୁଙ୍କର ଅନୁଗ୍ରହରୁ, ପ୍ରଭୁଙ୍କର କୃପାରୁ ପ୍ରତ୍ୟେକ ଦିନ ସିଧା ପ୍ରସାରଣରେ ଆମେମାନେ ଦର୍ଶନ କରୁଛେ ପୁରୀ ଶ୍ରୀମନ୍ଦିରର ଅତି ଅପୂର୍ବ ଦର୍ଶନ। ଦେଖନ୍ତୁ ଦେଉଳ ଭିତରେ କେମିତି ବୃକ୍ଷ ଏବଂ ଭକ୍ତ କିଏ କେଉଁଠି କେତେ ଜାଗାରେ ବସିଛନ୍ତି। ମାନେ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ, ପ୍ରଭୁ କାହାକୁ କେଉଁଠି ବସେଇଛନ୍ତି ଆଉ କିଏ କେଉଁଠି ବସିଛି। ଏ ପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର। ଆଉ ଭକ୍ତମାନେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମହାପ୍ରସାଦ। ସକାଳୁ ସକାଳୁ ମଧ୍ୟ ଶୁଖିଲି ମହାପ୍ରସାଦ, ମାଲପୁଆ ଥବ, ଖଜା, କେତେ ପ୍ରକାର କ'ଣ ଭୋଗ ଅଛି ଦେଉଳ ଭିତରେ। ଅଭଡ଼ା ଏଇନେ ନଥିଲେ, ବାହାରି ନଥିଲେ ମଧ୍ୟ। ଏବଂ ଯେହେତୁ ଆଜି କ'ଣ, ଆଜି ପୁଣି ଅନେକ କଥା ଦେଉଳ ଭିତରେ, ବଡ଼ ଦେଉଳ ଭିତରେ ରହିଛନ୍ତି। ଏବଂ ଯେହେତୁ ଗତକାଲି କାଲି ବଡ଼ ଏକାଦଶୀ ଥିଲା ନା, ବଡ଼ ଏକାଦଶୀରେ ମହାପ୍ରଭୁଙ୍କର କ'ଣ ହେଇଥିଲା? 2 ମାସ ପ୍ରଭୁ ଶୋଇଲା ପରେ ଟିକେ କର ଲେଉଟେଇଥିଲେ। ଆଜି ଗରୁଡ଼ କର ଲେଉଟେଇବେ। ପ୍ରଭୁ ଗୋଟେ ପ୍ରଭୁ ଆଗ ମହାପ୍ରଭୁ ଏକାଦଶୀରେ, ଗରୁଡ଼ ଦ୍ୱାଦଶୀରେ। ତ ଆଜି ଗରୁଡ଼ କ'ଣ କରିବେ? ଆଜି ଗରୁଡ଼ କର ଲେଉଟେଇବେ। ଶ୍ରୀମନ୍ଦିରରେ ଅନେକ କଥା, ମହାପ୍ରଭୁଙ୍କର ଅନେକ ଲୀଳା। କି ସୁନ୍ଦର ଭାବରେ ଦେଖନ୍ତୁ, ସ୍ନାନ ମଣ୍ଡପ ଉପରେ କିପରି ଭାବରେ ଭକ୍ତ ବସିଛନ୍ତି। ସ୍ନାନ ମଣ୍ଡପ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଉ ମହାପ୍ରଭୁଙ୍କ ଚରଣରେ ଏତିକି ଗୁହାରି କରୁଛି, ହେ ମହାପ୍ରଭୁ, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେ ଭକ୍ତ ଦର୍ଶନ କରୁଛନ୍ତି, ଏ ଅକିଞ୍ଚନର କଥା ଟିକେ କାନରେ ପଡ଼ୁଛି ସେମାନଙ୍କର। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ହେ ପ୍ରଭୁ, ହେ ମଣିମା, ସମସ୍ତଙ୍କର ଲୁହ ଏ ସଂସାର ପାଇଁ ନ ଗଡ଼ି ଆପଣଙ୍କ ପାଇଁ ଗଡ଼ୁ। ହେ ମହାପ୍ରଭୁ, ଆପଣଙ୍କ ପାଇଁ ଲୁହ ଗଡ଼ୁ, ଏ ଆଖିରୁ ଆପଣଙ୍କ ପାଇଁ ଲୁହ ଗଡ଼ୁ। ହେ ମଣିମା, ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ହେ ମହାପ୍ରଭୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ପ୍ରଭୁଙ୍କର ଅଭୟ ଚରଣରେ ଏତିକି ଆମେ ଗୁହାରି କରିବା, ହେ ମହାପ୍ରଭୁ, ସଂସାରର ମଙ୍ଗଳ ହଉ। ଏପଟେ ଧୀରେ ଧୀରେ ମେଘ, ଆକାଶ ମେଘାଚ୍ଛନ୍ନ, ଏପଟେ ଧୀରେ ଧୀରେ ଆକାଶ ମେଘାଚ୍ଛନ୍ନ। କାହିଁକି କି କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ। କିଏ ଆସୁଛନ୍ତି କି? ଆଜି ପରା ବାମନ ଜନ୍ମ। ତେଣୁ ବଡ଼ ଦେଉଳରେ କେତେ ନୀତି ମହାପ୍ରଭୁଙ୍କର। ଆଉ ଆଜି କ'ଣ ନା ବାମନ ଜନ୍ମ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଇ ବାମନ ଜନ୍ମ ବଡ଼ ଦେଉଳ ଭିତରେ। ଏପଟେ ପ୍ରଭୁ ବେଶ ହେଉଛନ୍ତି, ଏପଟେ ଭକ୍ତ କିଏ କେତେ ଫୁଲ ଆଣିକି ଦେଉଛନ୍ତି ଦେଖୁନାହାନ୍ତି। ମାନେ ଗୋଟିଏ ଗୋଟିଏ ଫୁଲ, ଗୋଟିଏ ଫୁଲ ଯଦି ସେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ନ ଲାଗିକିରି ପ୍ରଭୁଙ୍କଠୁ ଟିକେ ଦୂରେଇକିରି କେଉଁଠି ପଡ଼ିଯାଏ, ମାନେ ଫୁଲର କ'ଣ ଇଚ୍ଛା ଥାଏ? ମୁଁ ପ୍ରଭୁଙ୍କ ସେବାରେ ଲାଗିବି, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବି, ନହେଲେ ତାଙ୍କର ଅର୍ଚ୍ଚନରେ ଲାଗିବି, ନହେଲେ ତାଙ୍କର ପୂଜାରେ ଲାଗିବି। ଗୋଟେ ଫୁଲ ପାଇଁ ମଧ୍ୟ ତପସ୍ୟା କରିବାକୁ ପଡ଼େ। ଫୁଲଟିଏ ଗଛରୁ ତୋଳା ହେଇକିରି ଆସିବ, ସିଏ ଆଗ ରହିବ, ତାପରେ କେତେ ପାଣି ଛିଞ୍ଚା ହେବ, ତାକୁ ସତେଜ ରଖିବା ପାଇଁ ପ୍ରୟାସ କରାଯିବ। ପ୍ରଭୁଙ୍କ ସେ ଖାଲି ବିକଳ ହେଉଥାଏ ଫୁଲଟିଏ। ପ୍ରଭୁ, ଫୁଲଟିଏ ସିନା ମୋତେ କରିଦେଇଛ ଠାକୁର, କିନ୍ତୁ ତୁମ ପାଦପଦ୍ମରେ କେମିତି ଯାଇକିରି ପହଞ୍ଚିବି, ମୋତେ ସେତିକି ଦୟା କର। କେମିତି ଫୁଲଟିଏ ପହଞ୍ଚେ? ଦିନେ ଗୋପୀମାନେ ବଂଶୀକୁ ପଚାରିଲେ, ରେ ବଂଶୀ, ତୋର କେଡ଼େ ଭାଗ୍ୟ, ତୋର କେଡ଼େ ଭାଗ୍ୟ, ମଦନମୋହନ ତମକୁ ସଦାସର୍ବଦା ହସ୍ତରେ ଧାରଣ କରିଛନ୍ତି। କେବଳ ସେତିକି ନୁହଁ ରେ ବଂଶୀ, ତମେ ତାଙ୍କର ଅଧରା ଅମୃତକୁ ପାନ କରୁଛ, ଅମୃତ ଅଧରର ସ୍ପର୍ଶ ପାଇଛ। ବଂଶୀ କ'ଣ କହିଲା ଜାଣ? ବଂଶୀ କହିଲା, ସତ ସତ ଯେ, ହେଲେ ଜାଣିଛ, ଏଇ ସୌଭାଗ୍ୟ ପ୍ରାପ୍ତ ହେବା ପାଇଁ ମୋତେ ମୋର ମୂଳ ରୂପ, ମୂଳ ରୂପ କହିଲେ କ'ଣ? ଅର୍ଥାତ୍ ବାଉଁଶକୁ ହରାଇବାକୁ ପଡ଼ିଛି। ବାଉଁଶ କଟା ହେଇକିରି ଗଛରୁ ଆସିକିରି ତାପରେ ବଇଁଶୀ ନିର୍ମାଣ ହେଇଛି ବୋଲି ତ ସେ ପ୍ରଭୁ ତାକୁ ଧରିଛନ୍ତି ନା। ସେମିତିକା ଏହାର କହିବାର ତାତ୍ପର୍ଯ୍ୟ ହେଉଛି, ହେ ମୋର ବାପା ମା ଭାଇ ଭଉଣୀ ମାନେ, ନିଜକୁ ସମ୍ପୂର୍ଣ୍ଣ ରୂପରେ ଆତ୍ମସମର୍ପଣ କରିବା ପରେ ଯାଇକିରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ହୋଇଥାଏ। ଯେପର୍ଯ୍ୟନ୍ତ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କ ପାଦ ତଳେ ସମର୍ପି ନ ଦେଇଛେ, ତାଙ୍କର ଯେତେବେଳେ ଆମେ ନିଜକୁ ତାଙ୍କର ଚରଣରେ ସମର୍ପି ନ ଦେଇଛେ, ସେ ପର୍ଯ୍ୟନ୍ତ କିଛି ଲାଭ ନାହିଁ। ତୋରେ ଶରଣ ଗଲି ରେ ମୁରଲି। ବଂଶୀ ତାଙ୍କର ମୂଳ ସ୍ୱରୂପକୁ ହରେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପରେ ସମର୍ପି ଯିବାକୁ ପଡ଼ିବ। ଆହା, ପ୍ରଭୁ କି ବେଶ ହେଉଛନ୍ତି ଆପଣ, କେତେ ପ୍ରକାର ଫୁଲ, ଇଏ କରବୀଡ଼ ପୁଷ୍ପ, ମଲ୍ଲି ଜୁଇ ଦୁର୍ବା ବଉଳ ଚମ୍ପା, ରଙ୍ଗଣୀ ଦୁର୍ଲଭା କରନ୍ତି ଝୁମ୍ପା, ଦୟଣା ଦୟାରେ କି ଶବ୍ଦ ଆଉ ନକୁ ଆସେ କରୁଛି ଦାଉ ଦାଉ। 32 ଗଣ୍ଠିକୁ ଅଗଣ୍ଠି ମାଳ, ପୁଷ୍ପେ ଶ୍ରେଷ୍ଠ ସୋହେ ଶ୍ରୀ ଶତଦଳ। କେତେ ପ୍ରକାର ଫୁଲ, କୋଉଠି କୋଉ ଫୁଲ ଦେଖିଲେ ଲକ୍ଷ୍ୟ କରୁନାହାନ୍ତି। ଅଧରକୁ ଲାଗିଛନ୍ତି ତୁଳସୀ ଆଉ ବାସନା ଫୁଲ ତକ ସବୁ ଅଧର ପାଖରେ। ବାସନା ପ୍ରିୟ ମହାପ୍ରଭୁ, ପାଦଠୁ ମସ୍ତକ ପର୍ଯ୍ୟନ୍ତ। ଦେଉଳ ଭିତରକୁ ଆପଣ ଭିତର କାଠ ପାଖରେ ଛିଡ଼ା ହେବେ, ମହ ମହ ବାସନା। କି ବାସନା, ଏମିତି ବାସନା, ଏମିତି ଠାକୁର ଆଉ କୋଉଠି ନାହାନ୍ତି। 500 ଥର 1000 ଥର ଏଇ କଥା ମୁଖରୁ ବାହାରିବ, ଏମିତି ଠାକୁର ଆଉ କୋଉଠି ନାହାନ୍ତି। ସାରା ଜଗତରେ ଚର୍ଚ୍ଚିତ ଠାକୁର ତୁମେ ପ୍ରଭୁ ଜଗନ୍ନାଥ, ତୁମ ଇଙ୍ଗିତରେ ଚାଲେ ସଂସାର, ଏହା ଅଟେ ଧ୍ରୁବ ସତ୍ୟ। ଆପଣଙ୍କ ପରି ଠାକୁର ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ନାଥ କୋଉଠି? ଦେଖେଇ ଦିଅନ୍ତୁ ପ୍ରଭୁ, ଦେଖେଇ ଦିଅନ୍ତୁ। ଜଗତ ଠାକୁର ତୁମେ ଜଗନ୍ନାଥ, ସବୁରି ହେଉଛ ସାହା, ଯେ ଯାହା ପାଇଛି ସେ ତାହା କହୁଛି ଅନୁଭୂତି ରୂପେ ତାହା। ତୁମେ ଦୀନବନ୍ଧୁ ଦରିଦ୍ରଙ୍କ ବନ୍ଧୁ, ଚଳାଅ ସବୁରି ନା। ହେ ମହାପ୍ରଭୁ, ଆପଣ ହିଁ ରାଜାଧିରାଜରାଜେଶ୍ୱର ହେ ନାଥ। ଦେଖନ୍ତୁ, ଜୀବନରେ ଯଦି ସେତିକି ପୁଣ୍ୟ ଥବ, ଜଣେ ଜଗନ୍ନାଥଙ୍କର ଭକ୍ତ ହେବ, ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାଶ୍ରିତ ହେବ, ଜଣେ ମହାପ୍ରଭୁଙ୍କର ଶରଣାଗତ ହେବ। ଜୀବନରେ ଯେତେ ପୁଣ୍ୟ ଅର୍ଜିଥିବ, ଯଦି ଜୀବନରେ ପୁଣ୍ୟ ଟିକେ ନଥାଏ ନା, ପୁଣ୍ୟ ଟିକେ ଥିବ ନା, ମହାପ୍ରଭୁ ପୁଣ୍ୟ ଥାଉ କି ପାପ ଥାଉ, ୟାଙ୍କର ଶରଣ। ଆମେ ତ ଜାଣିନେ କିଛି, ଆମେ ତ କଳିହତ ମାନବ। ହେ ମହାପ୍ରଭୁ, ମୁଁ ନିମିତ୍ତ ମାତ୍ର, ମୁଁ ଦୀନ, ମୁଁ ହୀନ, ମୁଁ ଅକିଞ୍ଚନ ପ୍ରଭୁ, ମୁଁ ଏତିକି ଜାଣିଛି ପ୍ରଭୁ, ମୁଁ ତୁମର। ହେ ପ୍ରଭୁ, ମୁଁ ତୁମର ପ୍ରଭୁ, ମୁଁ କେବଳ ଆପଣଙ୍କର। ହେ ନାଥ, ମୁଁ ଆପଣଙ୍କର ଶରଣାଗତ, ମୋତେ ଶରଣକୁ ନେବେନି? ବର୍ଷା ହେଲାଣି, ବର୍ଷନ୍ତୁ ମେଘା ସମୟେ ପୟୋଗୀ। ଦେବରାଜ ଇନ୍ଦ୍ର କହିଲେ, ପ୍ରଭୁ ମୁଁ ବି ଟିକେ ଆଜି ଦ୍ୱାଦଶୀ ତ, ବାମନ ଜନ୍ମ, ଦେବତାମାନେ ବର୍ଷା ତ ହଉନି, ସତେ ଯେପରି ସ୍ୱର୍ଗରୁ ଦେବତାମାନେ ଓହ୍ଲେଇ ଆସିଛନ୍ତି, ସବୁ ସ୍ୱ ସ୍ୱ ବିମାନକୁ ଆକାଶ ମାର୍ଗରେ ରଖିଛନ୍ତି, ସେଇଥିପାଇଁ ଜଳବୃଷ୍ଟି ହେଉଛି ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଛନ୍ତି, ଏହିପରି ବୋଧ ହେଉଛି। ଇଏ ଦେବତାମାନେ ଆସିଛନ୍ତି, ଯେହେତୁ ବର୍ଷା ହେଉଛି, ସିଂହଦ୍ୱାର ଗୁମୁଟ ଏଇନେ ପୂର୍ଣ୍ଣ ହେଇଯିବ, ଭକ୍ତମାନଙ୍କର କୋଳାହଳରେ ପରିପୂର୍ଣ୍ଣ। ଆଉ ବର୍ଷା ହେଉଥିବ, ଆପଣ ସିଂହଦ୍ୱାର ଗୁମୁଟରେ ଛିଡ଼ା ହେଇଥିବେ, ଦେଖନ୍ତୁ ଭକ୍ତମାନେ କେମିତି ଭିଡ଼ ହେଇଗଲେ। ଏପଟେ ଛିଡ଼ା ହେବେ, ନହେଲେ ସାଇଟ୍ ହେଇକି ଛିଡ଼ା ହେବେ, କାରଣ 22 ପାହାଚରୁ ଖାଲି ମାଡ଼ି ଆସିବ, ତୁହା ତୁହା ପାଣି ଖାଲି ମାଡ଼ି ଆସିବ। ଆଉ ଏମିତି ପାଣି ମାଡ଼ି ଆସିବ, ସିଏ ସିଂହଦ୍ୱାର ଦେଇକି ବାହାରିବ, ସେ ସିଂହଦ୍ୱାର ଦେଇକିରି ବାହାରିବ, ନିଷ୍କାସିତ ହେବ। ବର୍ଷା ହେଲାଣି, ମହାପ୍ରଭୁଙ୍କର ଇଚ୍ଛା। ବର୍ଷା ହେଉଛି ତାଙ୍କରି ଇଚ୍ଛାରେ, ଖରା ହେଉଛି ତାଙ୍କରି ଇଚ୍ଛାରେ, ସବୁ ତାଙ୍କରି ଇଚ୍ଛାରେ। ଇନ୍ଦ୍ର ଚନ୍ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦ୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ପ୍ରଭୁ, ସଂସାରରେ ଏମିତି କିଛି ଅଛି ଯୋଉଟା ଆପଣ କରିନାହାନ୍ତି? ସବୁ ହିଁ ଆପଣ କରିଛନ୍ତି ହେ ମହାପ୍ରଭୁ, ସବୁ ଆପଣ କରିଛନ୍ତି। ଦେଖନ୍ତୁ କିନ୍ତୁ ଭକ୍ତ ଛିଡ଼ା ହେଇଛନ୍ତି କୋଉଠି, କୁଆଡ଼େ ଛିଡ଼ା ହେଇଛନ୍ତି? ପ୍ରଭୁର ଦ୍ୱାରେ ଛିଡ଼ା ହେଇଛନ୍ତି ଭକ୍ତ। ଓଦା ହେଲେ ମଧ୍ୟ ବାଧିବନି, କଷ୍ଟ ହେବନି। କାହିଁକି? କାରଣ ଏଠି ପରା ପବନରେ ଜଗନ୍ନାଥ। ଏଠି ବଡ଼ଦାଣ୍ଡର ଯୋଉଠି ଧୂଳିର ଏତେ ମହିମା, କି ଭାଗ୍ୟ! ଇଏ ମନ ରହିବ। ଯେତେ ଭକ୍ତ ଆସିଥିବେ, ବର୍ଷାଟେ ମାନେ ବର୍ଷା ହେଉଛି ଆଉ ଛିଡ଼ା ହେଇଛନ୍ତି କୋଉଠି? ପ୍ରଭୁ ବୋଧେ ବାନ୍ଧିକି ରଖିଦେଇଛନ୍ତି ସିଂହଦ୍ୱାରେ। ମାନେ ପ୍ରଭୁ ତାଙ୍କର କୃପା ନେତ୍ରରେ ତାଙ୍କ ସାମ୍ନାରେ ପ୍ରଭୁ ଛିଡ଼ା କରେଇ ଦେଇଛନ୍ତି, ନୁହଁ? ଆଉ ପ୍ରଭୁ ତାଙ୍କ ସାମ୍ନାରେ ଛିଡ଼ା କରେଇ ଦେଇଛନ୍ତି ଭକ୍ତମାନଙ୍କୁ। ଏ ସୌଭାଗ୍ୟ, ଇଏ ମନ ରହିବ। ଯେତେ ଭକ୍ତ ଆସିଥିବେ, ଏମିତି ଜାଣିଲ, ଏମିତି ପୁରୀ ଯାଇଥିଲି ସକାଳୁ ସକାଳୁ, ବର୍ଷା ତ ହେଲା, ଆଉ ସିଂହଦ୍ୱାରେ ଛିଡ଼ା ହେଇଛି, ଆଉ ଏ କଥାଟି ତାଙ୍କର ପୁରା ମନ ରହିବ, ସେ ଆଉ ଭୁଲି ପାରିବେନି। ଆ ହା ହା ହା, ଇଏ ବର୍ଷା ପାଗରେ କେଡ଼େ ସୁନ୍ଦର ଶ୍ରୀମନ୍ଦିର, ଏପଟେ ନୀଳଚକ୍ର ପତିତପାବନ ନେତ ଦର୍ଶନ ହେଇଗଲାଣି। ଟିକେ ହାତକୁ ଯୋଡ଼ିଦେବା ଆଉ ପ୍ରଭୁଙ୍କୁ ପ୍ରଣାମ କରିବା। ବର୍ଷା ହଉ ଖରା ହଉ, ବାନା ଉଡ଼ିବା ବନ୍ଦ ହଉନାହାନ୍ତି। ଲାଲ ରଙ୍ଗର ପତାକା ଫର ଫର ହେଇକିରି ଉଡ଼ିକିରି ସେ କ'ଣ କହୁଛନ୍ତି? କହୁଛନ୍ତି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ହେ ମଣିମା, ନୀତି ଦେଖୁଥିବି ମନ ଦର୍ପଣରେ ଚକା ଆଖି ଶ୍ରୀବଦନ। ନୀଳଚକ୍ରଙ୍କୁ ଏଇ କଥା ମାଗିବା ଦରକାର। ନୀଳଚକ୍ର ଦର୍ଶନ କରୁଛେ, ପ୍ରଭୁଙ୍କୁ ଏଇ କଥା ହାତ ଯୋଡ଼ିକିରି ମାଗି ଦିଅନ୍ତୁ, ପ୍ରଭୁ ହେ, ହେ ମହାପ୍ରଭୁ, ନୀତି ଦେଖୁଥିବି ମନ ଦର୍ପଣରେ ଚକା ଆଖି ଶ୍ରୀବଦନ। ଆଖି ଖୋଲିଲେ ପ୍ରଭୁ ନୀତି କେମିତି ଆପଣଙ୍କର ଟିକେ ଦର୍ଶନ ହେଇଯାଉଥିବ। ଦୂରରେ ଯେଉଁ ଭକ୍ତମାନେ ଅଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଘରେ ବସିକିରି ପତିତପାବନଙ୍କର ଦର୍ଶନ, ନୀଳଚକ୍ର ପତିତପାବନ ବାନା ଦର୍ଶନ, ଆହୁରି ଅନେକ କଥା ଦେଖୁଛେ ଶୁଣୁଛେ ପ୍ରଭୁଙ୍କ ବିଷୟରେ। ଏ ପ୍ରଭୁଙ୍କର ଦୟା, ଏ ମହାପ୍ରଭୁଙ୍କର ଦୟା। ଯେଉଁ ଘରେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଲାଗିନି, ନିଶ୍ଚିତ ଭାବରେ ସେ ଘର ଧନ୍ୟ, ସେ ଘର ପବିତ୍ର, ସେ ଘରେ ଯେତେକ ଅଛନ୍ତି ସମସ୍ତେ ଭକ୍ତ। କାହିଁକି ନା ପ୍ରଭୁଙ୍କ କଥା ୟା ତା କାନରେ ପଡ଼େନି, ପ୍ରଭୁଙ୍କ ଦର୍ଶନ ୟାକୁ ତାକୁ ହୁଏନି। ପ୍ରଭୁ ଯାହାକୁ ଦୟା କରନ୍ତି, ପ୍ରଭୁ ଯାହାକୁ କୃପା କରନ୍ତି, ସିଏ ଶୁଣନ୍ତି, ସିଏ ଦେଖନ୍ତି। ଆହା ହେ ମହାପ୍ରଭୁ, ଦେଖୁନାହାନ୍ତି ତାଙ୍କ ଆଖିକି ଦେଖନ୍ତୁ, ସେ ଆଖିରେ କି ଯାଦୁ ଅଛି। ହେ ମଣିମା, ସେ ଆଖିରେ କି ଯାଦୁ ତମେ ରଖିଛ। ହେ ବଳିଆର ଭୁଜ, ସେ ଆଖିକି ଯିଏ ଦେଖୁଛି ସେ ଚକିତ ହେଇଯାଉଛି, ସେ ବାଇଆ ହେଇଯାଉଛି। ହେ ମଣିମା, ଏପଟେ ଆଜି ଲାଲ ରଙ୍ଗର ପତାକା, ମାନେ ଆଜି ଲାଲ ରଙ୍ଗର ପତାକା କିପରି ଭାବରେ ଫର ଫର ହେଇକିରି ଉଡ଼ୁଛନ୍ତି ଆପଣମାନେ ଦେଖନ୍ତୁ। ଯେତେ ପବନ ଯେତେ ବର୍ଷା ହେଲେ ମଧ୍ୟ ପତିତପାବନ ନେତକୁ କେହି ସ୍ଥିର କରିପାରୁଛନ୍ତି ନା। ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟ ସେ ଏଠି ସବୁ ବିଚିତ୍ର। ଶ୍ରୀମନ୍ଦିର ଭିତରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟୁଛି। ସେ କଥାକୁ ସମସ୍ତେ ଜାଣିପାରନ୍ତିନି, ସେ କଥାକୁ ସମସ୍ତେ ବୁଝିପାରନ୍ତିନି। ତା ଭିତରେ ଅନେକ କଥା ଘଟୁଛି। ଏପଟେ ଭଗବତୀ ମା ମାଉସୀ ମାଙ୍କର ଦର୍ଶନ ହେଲାଣି, ଟିକେ ପ୍ରଣାମ କରିଦିଅନ୍ତୁ। ଆଜି ପୁଣି ଗୁରୁବାର, ମାଉସୀ ମାଙ୍କୁ ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ ମା। ହରା ମହେଶ୍ୱରୀ ମୁଗ୍ଧା ହଂସିନୀ ହଂସବାହନା, ଭାଗ୍ୟା ବଳ କରି ନିତ୍ୟା ଭକ୍ତି ଗମ୍ୟା ଭୟାପହା। ହେ ମା, ହେ ଦୟାମୟୀ, ହେ କରୁଣାମୟୀ, ଆଳତୀ ହେବ, ଆଳତୀ ଦର୍ଶନ କରିବେ। ଆଜି ଗୁରୁବାର ମାଉସୀ ମାଙ୍କର ଆଳତୀ ଦର୍ଶନ କରିବେ। ତେଣୁ ଆଳତୀ ଦର୍ଶନ କରିବା ସମୟରେ ଆପଣ ଟିକେ ଛିଡ଼ା ହେଇଯିବେ। ମାନେ ବେଶୀ ସମୟ ଯଦି ଛିଡ଼ା ନ ହେଇପାରୁଛନ୍ତି, ଟିକେ ଛିଡ଼ା ହେଇକିରି ପ୍ରଣାମ କରିକି ପୁଣି ବସି ପଡ଼ିବେ। ନାଇଁ, ଯେଉଁମାନେ ଛିଡ଼ା ହେବାର ସାମର୍ଥ୍ୟ ନାହିଁ, ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ସେଇଠି ବସିକିରି ଟିକେ ପ୍ରଣାମ କରିଦିଅନ୍ତୁ। ଯିଏ ଯେଉଁ ଅବସ୍ଥାରେ ଅଛନ୍ତି ପ୍ରଣାମ କରିଦିଅନ୍ତୁ। କାରଣ ଆଳତୀ ସମୟରେ ଗୋଟେ ପ୍ରଣାମ, କାହିଁକି ନା ଆଳତୀ ସମୟରେ କାହିଁକି ଆମକୁ କୁହାଯାଇଛି ପୂର୍ବରୁ ଯେ ଆଳତୀ ହେଲେ ଟିକେ ଦେଖିବୁ ଛିଡ଼ା ହେଇକିରି, କାହିଁକି? ଯେହେତୁ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ, ଆଉ ଦେବତାମାନେ ଦେବାଦେବୀମାନେ ହେଉଛନ୍ତି, ଦେବାଦେବୀମାନଙ୍କର ଆଖି କ'ଣ ଉନ୍ନିନ୍ଦବ ନେତ୍ର, ମାନେ ସବୁବେଳେ ଯୋଗରେ ଥାନ୍ତି, ବ୍ରହ୍ମ ଯୋଗରେ ଥାନ୍ତି ଦେବତାମାନେ। ଆଳତୀ ସମୟରେ ତାଙ୍କର ଆଖି ଖୋଲି ଯାଇଥାଏ, ଆଖି ଖୋଲି ଯାଇଥାଏ। ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତି, ତେଣୁ ଆଖି ଖୋଲି ଯାଇଥାଏ। ସେଇଥିପାଇଁ ଆଳତୀ ଦର୍ଶନ କରିବା ଦରକାର। ଏପଟେ ଦେଖନ୍ତୁ, ଧୂପ, ତାପରେ ଦୀପ, ତାପରେ ନୈବେଦ୍ୟ, ତାପରେ ଆଳତୀ। ଧୂପ ଦୀପ ଗନ୍ଧ ପୁଷ୍ପୈ ନୈବେଦ୍ୟ, ଆମର ଗନ୍ଧ ପୁଷ୍ପ ଧୂପ ଦୀପେ ନୈବେଦ୍ୟ ପଞ୍ଚଦିକ୍ରମାଦ। ଯେହେତୁ ପଞ୍ଚୋପଚାର ପୂଜା, ପଞ୍ଚୋପଚାର ପ୍ରଥମେ ଚନ୍ଦନ, ତାପରେ ଫୁଲ, ତାପରେ ଧୂପ, ସେସବୁ ସରିଛି, ଆଗ ଧୂପ ଦେଲେଣି, ଆପଣମାନେ ଦର୍ଶନ କରୁଛନ୍ତି ଧୂପ। ଆଉ ଦେବତାମାନଙ୍କୁ ଯେତେବେଳେ ଧୂପ ସମ୍ପର୍କରେ ଆମେ ଆସେ, ଧୂପ ଏଇ ଯେଉଁ ଦେଖନ୍ତୁ ଅନେକ କଥା ରହିଛି, ଅନେକ କିଛି ଜିନିଷ ମାନେ ଆରମ୍ଭ ହେଇଯାଇଛି ସତ୍ୟ, କିନ୍ତୁ।
କିନ୍ତୁ ଆମେ ଯେଉଁଟା ଶାସ୍ତ୍ରୀୟ ସେ ଗୋଟାକ ହିଁ ଚର୍ଚ୍ଚା କରିବା। ଧୂପ ଯେତେବେଳେ ଆପଣମାନେ ଦେଖୁଛନ୍ତି, ହେ ମୋର ବାପା ମା ଭାଇ ଭଉଣୀମାନେ, ଧୂପ ଦେବାର ମଧ୍ୟ ବିଧି ରହିଛି ସ୍ୱତନ୍ତ୍ର ଭାବରେ ଶାସ୍ତ୍ରରେ। ସେଇ ବିଧି ଅନୁସାରେ ଯଦି ଆମେ ଧୂପ ଅର୍ପଣ କରିବା, ତେବେ ନିଶ୍ଚିତ ଭାବରେ ମଙ୍ଗଳ ହେବ। ତ ଧୂପ ଅନେକ ପ୍ରକାର କଥା ଦେଖନ୍ତୁ, ଏଇଠି ଧୂପ ପରେ ଦୀପ। ତ ଦେବତାଙ୍କୁ ଯେତେବେଳେ ଆମେ ଧୂପ ଅର୍ପଣ କରୁଛେ, ଦୀପ ଅର୍ପଣ କରୁ, ଧୂପର ତ ଅନେକ ବିଧି ରହିଛି। ଆଉ ବର୍ତ୍ତମାନ ଯଦି ଦେଖିବେ, ସାମାନ୍ୟ ଆମେ କ'ଣ କରୁଛେ ନା, ଧୂପ ଏଇ କାଠି ଆଣିକିରି ଆମେ ଦେଇ ଦେଉଛେ। କିନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣ ଗୋଟିଏ କଥାକୁ ମନେ ରଖନ୍ତୁ, ଏ ବଜାରରେ ଯେଉଁ ବାଉଁଶ କାଠି ଅଗରବତୀ ମିଳୁଛି, ମାନେ କାଠି, ସିଏ ଧୂପ ଆମେ ଦେବତାଙ୍କୁ ଦବାନି, ଘରେ ଲଗେଇବାନି। କାହିଁକି? ତାକୁ ବର୍ଜନ କରିବା। ଆମେ ଦେଖୁଛେ ମନ୍ଦିରମାନଙ୍କରେ ଆଜିକାଲି ବ୍ୟବହାର ହେଉଛି, ସେଇଟା କ'ଣ ନା ଆମେ ଜାଣିନେ। ପ୍ରକୃତରେ ଆମର ବାଉଁଶକୁ ଜଳାଯାଏ? ଜଳାଯାଏ ନାହିଁ। କାହିଁକି ନା ବାଉଁଶ ଆମର ଶୁଭର ପ୍ରତୀକ, ବାଉଁଶ ବଂଶ ବୃଦ୍ଧିର ପ୍ରତୀକ। ପୂର୍ବେ ଆମର ବାରିଆଡ଼େ ବାଉଁଶ ବୁଦା ଯେମିତି ହେଲେ, ବାଉଁଶ ଘର ବାଉଁଶ ବୁଦା ଯେମିତି ହେଲେ ଥିବ। ହରି ହରି ବୋଲ ମା, ହରି ହରି ବୋଲ ମା। ଟିକେ ମାଙ୍କୁ ପ୍ରଣାମ କରିଦିଅନ୍ତୁ। ଆଳତୀ ଯେହେତୁ ମାଙ୍କର କର୍ପୂର ଆଳତୀ ଆରମ୍ଭ ହେଲା। ଦେବୀ ଅର୍ଦ୍ଧାସିନୀ, ଇଏ ହେଉଛନ୍ତି ମାଉସୀ ମା। ମାଳିନୀ ନଦୀକି ମା ଶୋଷି ଦେଇଥିଲେ, ମାଳିନୀ ନଦୀକି ଶୋଷି ଦେଇଥିଲେ। ମାଙ୍କ ସମ୍ପର୍କରେ ଅନେକ କଥା ଆପଣମାନେ ତ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଅନେକ କଥା ଦର୍ଶନ କରୁଛନ୍ତି, ଅନେକ କଥାକୁ ଶ୍ରବଣ କରୁଛନ୍ତି। ଏବଂ ଯେତେବେଳେ ଅନେକ କଥା ଆମେ ଦେଖୁ, ଆଉ ପ୍ରତ୍ୟେକ ଦିନ ମାଉସୀ ମାଙ୍କର ଦର୍ଶନ ହେଉଛି, ତେଣୁ ମାଙ୍କୁ ଟିକେ ଦେଖନ୍ତୁ। ଏପଟେ କର୍ପୂର ଆଳତୀ ପରେ ପରେ ବର୍ତ୍ତିକା ଆଳତୀ, ବଳିତା ଆଳତୀ। ମାଙ୍କୁ ଟିକେ ହାତ ଯୋଡ଼ିକିରି ନମସ୍କାର କରିଦିଅନ୍ତୁ। ଗୁପତରେ ବିଜେ କରୁମା ତିନି ପୁର ମେଦିନୀ, ଗୁହାରି କିମ୍ପାଇ ନ ଶୁଣୁ ଗଜାନନ ଜନନୀ। ଘନକୁ ଚାତକ ପରାଏ ଆଶ୍ରା କରିଛି ମୁହିଁ, ଘୋର ସଙ୍କଟରେ ପଡ଼ିଛି ରଖ ଘଣ୍ଟ ଘୋଡ଼ାଇ। ଓଙ୍କାର ବାସିନୀ ମାତାଲୋ ଉମା ତୁ କାତ୍ୟାୟନୀ, ଅରକ୍ଷ ଜନଙ୍କୁ ଉଦ୍ଧାରୁ ମାତ ଆରତ ନାସିନୀ। ଏପଟେ ପଞ୍ଚଦୀପ ଆଳତୀ, ପଞ୍ଚଦୀପ ଆଳତୀ। ଆଉ ଆଳତୀର ଯେହେତୁ ଅଗ୍ରଭାଗରେ ଘୃତ ଟିକେ ରହିଯାଇଥାଏ, ସେ ଟିକେ ଲାଗିବାରେ ପଞ୍ଚଦୀପ ଆଳତୀ ଯେହେତୁ ବିଳମ୍ବ ହୋଇଥାଏ, ପାଞ୍ଚଟା ଦୀପ, ପାଞ୍ଚଟା ଯାକ ଦୀପ ଲଗେଇବାକୁ ପଡ଼େ। ପଞ୍ଚଦୀପ, ସପ୍ତଦୀପ, ଦଶଦୀପ, ବିଶେଷ କରି ସର୍ବ ପଞ୍ଚଦୀପ, ପଞ୍ଚ ଆଳତୀ। ଏହାର ମଧ୍ୟ ଅନେକ କାରଣ। ଇଏ ପଞ୍ଚ ମହାଭୂତ, ପଞ୍ଚ ଦେବତା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, ପଞ୍ଚ ମହାଭୂତ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ଆଳତୀର ଅୟମ ଆରମ୍ଭ ହେଲା, ପଞ୍ଚ ପ୍ରଦୀପ ଆଳତୀ। ହେ ମା ଭଗବତୀ, ହେ କରୁଣାମୟୀ, ଇଏ ଜଗତ ଜନଙ୍କର ମଙ୍ଗଳ କର ମା, ସଂସାରର ଯେତେ ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ହେ କରୁଣାମୟୀ। ହରି ହରି ବୋଲ, ହରି ହରି ବୋଲ। ହେ ମା କରୁଣାମୟୀ, ଜନ୍ମେ ଜନ୍ମେ ମୁନି ଜପିଣ ଦେଖି ନାହାନ୍ତି ଛାୟା, ଜଗତ ଜନନୀ ତୋହର ଅଟେ ଅସୀମ ମାୟା। ମାଲୋ, ଜନ୍ମ ଜନ୍ମାନ୍ତର ମୁନିମାନେ ତୋତେ ଜପ କରୁଛନ୍ତି, ହେଲେ ତୋ ଛାଇ ସୁଦ୍ଧା ଦେଖିପାରି ନାହାନ୍ତି। ହେ ଯୋଗ ମାୟା, ହେ କରୁଣାମୟୀ ମା ମାଉସୀ ମା। ମାଉସୀ ମା ଆମେ କାହିଁକି ସାଧାରଣତଃ କହିଥାଉ? ଦେବୀ ଅର୍ଦ୍ଧାସିନୀ, ଅର୍ଦ୍ଧ ଶୋଷିଣୀ ମଧ୍ୟ କହିଥାନ୍ତି। ଏବଂ ଯେହେତୁ ପୁରୀ ସହରକୁ ତିନୋଟି ନଈ, ହଁ, ଏପଟେ ସମୁଦ୍ର, ସେପଟେ ତିନିଟା ନଈ ଥିଲା, ତିନିଟା ନଈ, ପୁରୀ ସହରରେ ତିନିଟା ନଈ ଥିଲା। ବର୍ତ୍ତମାନ ଅଦ୍ୟାବଧି ମଧ୍ୟ ଯୋଡ଼ିଏ ନଈର ସମ୍ପୂର୍ଣ୍ଣ ରୂପରେ, ଯାହାକି ମାନେ ମାଳିନୀ ନଈ ତ ଆଉ ନାହିଁ, ମାଳିନୀ ନଈର ଆଉ କୌଣସି ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ଆପଣ ମଙ୍ଗଳାହାଟରେ ଗୋଟିଏ ଦେଖିଛନ୍ତି ମଙ୍ଗଳା ନଈ, ମଙ୍ଗଳା ନଈ।
ଆଉ ଗୋଟେ ଆପଣ ଆସିଲା ବେଳକୁ ଅଠରନଳା ପାଖରେ ସିଏ ଗୋଟେ ନଈ, ସିଏ ବି ଆଉ ଧୀରେ ଧୀରେ ସେ ମାନେ ଲୋପ ପାଇଗଲାଣି, ଅଳ୍ପ ଅଳ୍ପ କିଛି ଅଂଶ ତାର ଅଛି। ସେ ହେଲା ମୂଷା ନଈ। ସେଠି ଗଣେଶ ସବୁ ବିସର୍ଜନ, ମେଢ଼ ସବୁ ଆଗୁଆ ବିସର୍ଜନ ହେଉଥିଲେ। ମାଳିନୀ ନଈ, ମୂଷା ନଈ, ଆଉ ଗୋଟେ ମଙ୍ଗଳା ନଈ, ମଙ୍ଗଳା ହାଟରେ ମଙ୍ଗଳା ନଈ। ଏପଟେ ସମୁଦ୍ର, ଏପଟେ ନଈ, ମହାପ୍ରଭୁ ମଝିରେ ବସିଛନ୍ତି। ମହାପ୍ରଭୁ ମଝିରେ ବିରାଜମାନ କରିଛନ୍ତି। ମାଉସୀ ମାଙ୍କୁ କାହିଁକି କ'ଣ ମାଉସୀ ମା କାହିଁକି କୁହାଯାଏ? ଭଗବତୀ ସୁଭଦ୍ରାଙ୍କ ଠାରୁ, ସେ ହେଉଛନ୍ତି ସୁଭଦ୍ରାଙ୍କର ଶକ୍ତି, ସୁଭଦ୍ରାଙ୍କ ଠାରୁ ଆବିର୍ଭାବ ହେଇଛନ୍ତି ମା, ପ୍ରକଟ ହେଇଛନ୍ତି। ଆଉ ପ୍ରଳୟ କାଳରେ ଅର୍ଦ୍ଧେକ ଜଳକୁ ଶୋଷିଛନ୍ତି ମା। ଶୁଭ ଫଳ ପ୍ରଦାୟିନୀ ମା ଶମ୍ଭୁ ଶିରୋମଣି, ଶୁମ୍ଭ ନିଶୁମ୍ଭ ବିନାଶିନୀ, ରକ୍ତ ବୀର୍ଯ୍ୟନାଶିନୀ। ମରିଗଲି ଶୋକ ସାଗରେ ରଖ କରୁଣାମୟୀ, ସିଦ୍ଧିଦାୟୀ ବୁଦ୍ଧିଦାୟୀ ମା ସଦାନନ୍ଦମୟୀ। ଆଉ ଏପଟେ ପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦେଖନ୍ତୁ। ଆହା, ପ୍ରଭୁଙ୍କର ଯେତେବେଳେ କର୍ପୂର ଲାଗି ହେଇଯାଏ, କର୍ପୂର ଲାଗି ପରେ ପରେ ମାନେ ଲୋକାଭିରାମಂ ରଣରଙ୍ଗଧୀରଂ ରାଜୀବ ନେତ୍ରଂ ରଘୁବଂଶନାଥଂ। ସକଳ ଲୋକରେ ଯିଏ ସୁନ୍ଦର, ପ୍ରଭୁଙ୍କଠାରୁ ଆଉ କିଏ ସୁନ୍ଦର ଅଛି? କିଏ ଆସିକିରି କହୁଛି ପ୍ରଭୁ ତମେ କାଳିଆ, ଆଉ କାଳିଆ ତ କାହିଁ ତାଙ୍କୁ ଦେଖିବାକୁ ଆସିଛ, ତଥାପି ପ୍ରଭୁ ଆପଣ ସୁନ୍ଦର। କିଏ ଆସିକିରି କହୁଛି ପ୍ରଭୁ ଆପଣ ଭାରି କପଟିଆ, ତଥାପି ପ୍ରଭୁ ଆପଣ ଭାରି ଭଲ ହେ, ପ୍ରଭୁ ତମେ ଭାରି ଭଲ ହେ, ତୁମରି ପାଖରେ ମୋ ମନ ଲାଗୁଛି ହେ। ଭକ୍ତ କାହିଁକି ବାଇଆ? କିଏ କେତେ କଥା କହୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ଛାଡ଼ିକିରି ପ୍ରଭୁଙ୍କର ଯିଏ ଭକ୍ତ, ଭଗବାନ ତ ନିଜେ କହିଲେ ଚତୁର୍ବିଧା ଭଜତେ ମାಂ ଜନା ସୁକୃତିନୋ ଅର୍ଜୁନ, ଆର୍ତୋ ଜିଜ୍ଞାସୁ ସୁରାର୍ଥାର୍ଥି ଜ୍ଞାନୀ ଚ ଭରତର୍ଷଭ। ଜିଜ୍ଞାସୁର ଅର୍ଥାର୍ଥି ଜ୍ଞାନୀ ଚ ଭରତର୍ଷଭ। ହେ ଭରତ ଶ୍ରେଷ୍ଠ, ଚାରି ପ୍ରକାର ପୁଣ୍ୟକର୍ମା ବ୍ୟକ୍ତି ମୋର ଭକ୍ତମାନେ ମୋର ଭଜନ କରନ୍ତି। ସେମାନେ ହେଲେ କିଏ କିଏ ନା ଆର୍ତି। ଆର୍ତି କହିଲେ କ'ଣ? ଆର୍ତି କହିଲେ ରୋଗଗ୍ରସ୍ତ, କିଏ ରୋଗରେ ପଡ଼ିଛି, କିଏ ବଡ଼ ଦୁଃଖରେ ଅଛି, କିଏ ବିପଦଗ୍ରସ୍ତ, କିଏ ବିପଦରେ ପଡ଼ିଛି, ତାଙ୍କୁ ଆର୍ତି ବୋଲି କୁହାଯାଏ। ଆଉ କ'ଣ ନା ତତ୍ତ୍ୱ ଜିଜ୍ଞାସୀ, ଜିଜ୍ଞାସୁ, ତତ୍ତ୍ୱ ଜିଜ୍ଞାସୀ ଅର୍ଥ କ'ଣ ନା ତତ୍ତ୍ୱଜ୍ଞାନ ବିଷୟରେ ଜାଣିବାକୁ ପ୍ରୟାସୀ। ଆଉ ହେଲା ଅର୍ଥ ଲିପ୍ସୁ, ଅର୍ଥ ବହୁତ ପ୍ରକାର, ଧନ ସମ୍ପଦ ପାଇବାକୁ ଇଚ୍ଛୁକ ଆଉ ଜ୍ଞାନୀ। ଭଗବାନଙ୍କୁ ଏମାନେ ଭଜନ କରନ୍ତି। ଆଉ ଭଗବାନ କହୁଛନ୍ତି ସମସ୍ତେ ମୋର, ସମସ୍ତେ ପ୍ରଭୁଙ୍କର। ପ୍ରଭୁଙ୍କୁ ଖାଲି ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁଙ୍କୁ କହିବା ହେ ମହାପ୍ରଭୁ ମୁଁ ତୁମର ତୁମେ ମୋର, ପ୍ରଭୁ ମୁଁ ତୁମର ତୁମେ ମୋର, ମତେ ହେ ଦୀନ ବାନ୍ଧବ ମତେ ଆପଣାର କରି ନିଅ, ମତେ ଆପଣାର କରି ନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଭକ୍ତ ଆସିକିରି ମୁଣ୍ଡ ପିଟି ଦିଅନ୍ତି, ପ୍ରଭୁ ହେ ସ୍ୱର୍ଗେ ନିଅ ନରକେ ନିଅ, ଯହିଁ ଇଚ୍ଛା ତହିଁ ନିଅ। ପ୍ରଭୁ ସ୍ୱର୍ଗକୁ ନିଅନ୍ତୁ କି ନରକକୁ ନିଅନ୍ତୁ, ଆପଣ ଯୁଆଡ଼େ ନେବେ ନିଅନ୍ତୁ, ପ୍ରଭୁ ସଦା ପାଶେ ରୁହ, ପ୍ରଭୁ ସଦା ପାଶେ ଥାଅ। ହେ ମହାପ୍ରଭୁ, ଏତିକି ଗୋଟିଏ କଣ୍ଡିସନ ହେଉଛି, ସର୍ତ୍ତ ପ୍ରଭୁ କ'ଣ ନା ପ୍ରଭୁ ମୋତେ ନର୍କ ଭିତରେ ଠେଲି ଦିଅନ୍ତୁ, କିନ୍ତୁ ହେ ମହାପ୍ରଭୁ ମୋ ହୃଦୟ ଭିତରେ ମୋ ମନ ଭିତରେ ଆପଣ ଯେମିତି ଥାଆନ୍ତୁ। ମୁଁ ଯେକୌଣସି ଯୋନିରେ ଜନ୍ମ ନିଏ ନାଥ, ମୋତେ ଯାହା କରିକିରି ଆପଣ ଜନ୍ମ ଦେଇଦିଅନ୍ତୁ ଏ ସଂସାରରେ, ପ୍ରଭୁ ବେଙ୍ଗଟିଏ କରିବେ ତ ତୁମ ମନ୍ଦିରରେ ତୁମ ନଳା ଭିତରେ ରହିବି, ପ୍ରଭୁ ଝିଟିପିଟିଟିଏ କରିଦେବେ ତ ତୁମ ମନ୍ଦିର ଭିତରେ ତୁମ ଗମ୍ଭୀରା ଭିତରେ ରହିବି, ତୁମ ଚାନ୍ଦୁଆ ଉପରେ ରହିବି ପ୍ରଭୁ। ଏ ଭକ୍ତ କହେ, ପ୍ରଭୁଙ୍କୁ। ଭକ୍ତ ଏଇତିକି ଚାହେଁ, ଆଉ କ'ଣ ଚାହେଁ ଭକ୍ତ? ହେ ମହାପ୍ରଭୁ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ। ନୀତି କେମିତି ଆପଣଙ୍କର ସେ କଞ୍ଜ ସୁନ୍ଦର ବଦନକୁ ସନ୍ଦର୍ଶନ କରିବି ହେ ନାଥ, ସେ କଞ୍ଜ ସୁନ୍ଦର ବଦନକୁ ଦେଖିବି, ଖୁସି ହେଉଥିବି। ସେ ଚକା ଆଖିରେ କି ଯାଦୁ ଅଛି ପ୍ରଭୁ, ଦେଖିଦେଲେ ଖୁସି ଲାଗୁଛି, ଦେଖିଦେଲେ ଖୁସି ଲାଗୁଛି। ମହାପ୍ରଭୁ ସତରେ ଆପଣଙ୍କ ଆଖିକି ଦେଖିଦେଲେ ମୋତେ ଭାରି ଆନନ୍ଦ ଲାଗୁଛି। ଭକ୍ତ ଆଖିକି ଚାହିଁ ରହିଥିବେ। ଭକ୍ତ ବର୍ଷା ହେଉଛି, ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, ଆଗ ଗୋଡ଼ ଧୋଇକି ଆସୁଛନ୍ତି, ଅରୁଣ ସ୍ତମ୍ଭ ସ୍ପର୍ଶ ଯାଉଛନ୍ତି ଶ୍ରୀମନ୍ଦିର ଭିତରୁ ଦର୍ଶନ ପାଇଁ। ଅନେକ ଭକ୍ତ ଆସୁଛନ୍ତି ଦର୍ଶନ ସାରିକିରି। ସକାଳୁ ସକାଳୁ ଆପଣମାନେ ମଧ୍ୟ ପତିତ ପାବନଙ୍କର ଦର୍ଶନ କରି ଆନନ୍ଦ ଲାଭ କରୁଛନ୍ତି ଘରେ ବସି ଆପଣମାନ। କାରଣ ବର୍ଷା ତ ସବୁଆଡ଼େ ହେଉନଥିବ ନା, ଯେଉଁଠି ଯେଉଁଠି ବର୍ଷା ହେଉଥିବ ସତସତିକା ସେ ଜାଗାଟି ପୁରୀ ପରିକା ଲାଗୁଥିବ ବର୍ତ୍ତମାନ। କାରଣ ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଘରେ ବସିକିରି ଦର୍ଶନ କରୁଛେ, ମହାପ୍ରଭୁଙ୍କର ଅପାର କରୁଣାରୁ, ପ୍ରଭୁଙ୍କର ଅନୁଗ୍ରହରୁ ନିଶ୍ଚିତ ଭାବରେ ଆନନ୍ଦ ଲାଗୁଛି। ଆଉ ପ୍ରଭୁଙ୍କୁ କ'ଣ କହିବା? ମହାପ୍ରଭୁ ନାଥ ଯୋନି ସହସ୍ରେଷୁ ଯେସୁ ଯେସୁ ବ୍ରଜାମ୍ୟହಂ ତେସୁ ତେସ୍ୱଚ୍ଚିତୋ ଭକ୍ତି ରଚ୍ୟୁତାସ୍ତୁ ସଦା ତ୍ୱୟି ନାହଂ ବିପ୍ରାନଚ ନର ପତିର୍ନାପି ବୈଶ୍ୟୋ ନ ଶୂଦ୍ରୋ ନୋ ବା ବର୍ଣ୍ଣେନ ଚ ଗୃହପତିର୍ନୋ ବନସ୍ଥୋ ୟତିର୍ବା କିନ୍ତୁ ପ୍ରଦିନ୍ନିଲିଖିତ ପରମାନନ୍ଦ ପୂର୍ଣ୍ଣାତ୍ମତାବ୍ଧେ ଗୋପୀର୍ଭର୍ତୁଃ ପଦକମଲୟୋର୍ଦାସଦା ସାନୁଦା। ହେ ମହାପ୍ରଭୁ, ହେ ନାଥ, ଆଏ ମୁଁ ନିଜ କର୍ମାନୁସାରେ ପ୍ରଭୁ ଅନନ୍ତ ଯୋନିମାନଙ୍କରେ ମୁଁ ଯେଉଁ ଯେଉଁ ଯୋନିରେ ଜନ୍ମଗ୍ରହଣ କରିବି, କାରଣ ଆମେ କେଉଁ କେତେ ଜନ୍ମ ନେଉଛେ, 84 ଲକ୍ଷ ଯୋନି, 84 ଲକ୍ଷ ଯୋନି ଆମର ସନାତନ ଧର୍ମରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ମୁଁ ହାତ ଯୋଡ଼ିକିରି ଆପଣଙ୍କୁ ଗୋଟିଏ କଥା କହୁଛି, ଧ୍ୟାନର ସହିତ ଶୁଣନ୍ତୁ। ଆମର ସନାତନ ଧର୍ମ ଯାହାକି ଏକମାତ୍ର ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ ଧର୍ମ, କେଉଁ ଅନାଦି କାଳରୁ ଆମର ମୁନି ଋଷିମାନେ କହିଯାଇଛନ୍ତି 84 ଲକ୍ଷ ଯୋନିର ଜୀବ ଅଛନ୍ତି ବୋଲି, କେଉଁ ଅନାଦି କାଳରୁ। ଆଉ ବର୍ତ୍ତମାନର ବୈଜ୍ଞାନିକମାନେ କ'ଣ କହୁଛନ୍ତି? ପାଖାପାଖି ପ୍ରାୟ 87 ଲକ୍ଷ ପ୍ରକାରର ଜୀବ ଅଛନ୍ତି ସଂସାରରେ। ମାନେ କେତେ ସତ୍ୟ ଦେଖନ୍ତୁ, ଯେଉଁ ସମୟରେ ଆମର ମୁନି ଋଷିମାନେ କହିଥିଲେ ଯେ 84 ଲକ୍ଷ ଯୋନି ବୋଲି, ଆଜିକାଲି ଆଧୁନିକ ବିଜ୍ଞାନ ବୈଜ୍ଞାନିକମାନେ ଗବେଷଣା କରିଛନ୍ତି ଯେ 87 ଲକ୍ଷ ପ୍ରକାରର ଯୋନି, ମାନେ 84, 85, 86, 87। ମାନେ ଦେଖନ୍ତୁ ସେ ସମୟରେ କ'ଣ ଥିଲେ ମୁନି ଋଷିମାନେ, ଯାହା କହିଥିଲେ ତାହା ପରମ ସତ୍ୟ, ଆଉ କେତେ ଜ୍ଞାନୀ ଥିଲେ। ତେଣୁ ଇଏ ସତ୍ୟ, ଇଏ ଆମେ କେତେ କ'ଣ କେତେ ସବୁ ଯୋନିରେ ବୁଲି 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 ଶେଷରେ ମଣିଷ ଜନ୍ମ ଆମକୁ ଭଗବାନ ଦେଇଛନ୍ତି, ମନୁଷ୍ୟଟିଏ କରି ଜନ୍ମ ଦେଇଛନ୍ତି। ପ୍ରଭୁଙ୍କୁ ଭଜିବା, ସବୁ ଛାଡ଼ିକିରି ଜଗନ୍ନାଥଙ୍କୁ ଭଜିବା, ସବୁ ଛାଡ଼ିକିରି ଜଗନ୍ନାଥଙ୍କର ହେଇଯିବା, ଜଗନ୍ନାଥଙ୍କର ଆମେ ଜଗନ୍ନାଥିଆ ହେଇଯିବା, ଆମେ ଜଗନ୍ନାଥିଆ ହେଇଯିବା। କହିବା ହେ ପ୍ରଭୁ ମୁଁ ତୁମର ତୁମେ ମୋର, ପ୍ରଭୁ ମୁଁ ତୁମର ତୁମେ ମୋର, ମୋତେ ଆପଣାର କରିନିଅ ହେ ପ୍ରଭୁ, ମୋତେ ଆପଣାର କରିନିଅ। ମୁଁ ଯେମିତି ହୁଏ ନାଥ, ମୁଁ ଯେକୌଣସି ଯୋନିରେ ଜନ୍ମ ନିଏ, ମୁଁ ମୋର କର୍ମାନୁସାରେ ପ୍ରଭୁ ଅନନ୍ତ ଯୋନିମାନଙ୍କରେ ଯେଉଁ ଯେଉଁ ଯୋନିରେ ଜନ୍ମଗ୍ରହଣ କରିବି, ସେଇ ଯୋନିରେ ମୋତେ ଏତିକି କୃପା କରନ୍ତୁ, କେବଳ ଆପଣଙ୍କର ଶ୍ରୀ ଚରଣରେ ମୋର ଅଚଳ ଭକ୍ତି ରହିଥାଉ। ମୁଁ ବ୍ରାହ୍ମଣ ନୁହଁ, ମୁଁ କ୍ଷତ୍ରିୟ ନୁହଁ, ମୁଁ ବୈଶ୍ୟ ନୁହଁ, ମୁଁ ଶୂଦ୍ର ନୁହଁ, ମୁଁ ବ୍ରହ୍ମଚାରୀ ନୁହଁ, ମୁଁ ବାନପ୍ରସ୍ଥ ନୁହଁ, ମୁଁ ଗୃହସ୍ଥ ନୁହଁ, ମୁଁ ସନ୍ନ୍ୟାସୀ ନୁହଁ, ବରଂ ହେ ମଣିମା ମୁଁ ପୂର୍ଣ୍ଣ ପରମାନନ୍ଦମୟ ଅମୃତର ଉଚ୍ଛ୍ୱସିତ ମହାସାଗର ରୂପୀ ଗୋପୀକାନ୍ତ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ କମଳର ଦାସ ତଥା ତାଙ୍କର ସେବକମାନଙ୍କର ଦାସାନୁଦାସ, ଏହି କଥା ଆମେ ଚିନ୍ତା କରିବା। ହେ ମହାପ୍ରଭୁ ମୋତେ ଆପଣାର କରିଦିଅନ୍ତୁ, ମୋତେ ନିଜର କରିଦିଅନ୍ତୁ ହେ ନାଥ। ବେଶ ହେଲେ ମହାପ୍ରଭୁ ଏପଟେ ଫଳ ମୂଳ ଯାହା ସବୁ ଭୋଗ ଲାଗିବ, ନୈବେଦ୍ୟ ହେବ ପ୍ରଭୁଙ୍କୁ, କାରଣ ପ୍ରଭୁ ବେଶ ହେଇକିରି ବସିଲେ, ବର୍ତ୍ତମାନ ଭୋଗ ହେବ ମହାପ୍ରଭୁଙ୍କୁ, ନୈବେଦ୍ୟ ହେବ। ଅନ୍ୟ ଅନ୍ୟ ମନ୍ଦିରମାନଙ୍କରେ କ'ଣ କୁହାଯାଏ ନା ବାଲ ଭୋଗ, କିନ୍ତୁ ଏଠି ଗୋପାଳ ବଲ୍ଲଭ, ଏଠି ଗୋପାଳ ବଲ୍ଲଭ ବୋଲି କୁହାଯାଏ। ବାନ୍ଧିଛି କିଏ ସେ କାହାକୁ କହରେ, ମୁଁ ତୁମତେ କିବା ମୁଁ ତତେ, ମୁଁ ତତେ ବାନ୍ଧିଛି ଭକତି ଡୋରିରେ, ସ୍ନେହ ଡୋରିରେ ତୁ ମତେ, ତୋର ମୋର ଏହି ପବିତ୍ର ବନ୍ଧନ ଚିରଦିନ ଥାଉ ରହି, ପ୍ରତିକ୍ଷଣେ ଲୋଡ଼ୁ ଦୁହେଁ ତ ଦୁହିଁଙ୍କୁ ସାଗରକୁ ଯେହ୍ନେ ନଈ। ହରି ହରି ବୋଲ, ହରି ହରି ବୋଲ। ତୀର୍ଥରାଜ ମହୋଦଧି କୂଳରେ କଳ୍ପବଟ ମୂଳରେ ଦାରବିତନୁ ଧାରଣ କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା ବ୍ୟକ୍ତ କରୁଛନ୍ତି ନୀଳାଦ୍ରି କଟକ ମଧ୍ୟରେ, ଯାହାଙ୍କର ମହିମା ବ୍ରହ୍ମା ବିଶ୍ୱନାଥ ବି ମଧ୍ୟ ପାଇନାହାନ୍ତି। ଆମେ ଛାର ମନୁଷ୍ୟ କ'ଣ ବା ଜାଣିବା, କ'ଣ ବା ବୁଝିବା? ସେ କେବଳ ଅହେତୁକ କୃପା ଦୃଷ୍ଟିରେ ଆମକୁ ଚାହିଁଥାନ୍ତୁ, ଆମମାନଙ୍କର କଲ୍ୟାଣ କରୁଥାନ୍ତୁ। ହେ ମହାପ୍ରଭୁ, ଆମେ ଆପଣଙ୍କୁ, କିଏ ଆପଣଙ୍କୁ ଜାଣିବ, କିଏ ଆପଣଙ୍କୁ ଜାଣିବ? ନିଗମ ନେତି ଶିବ ଅନ୍ତନ ପାବା। ଯେତେବେଳେ ରାମାବତାର ହେଇଛି, ବାମଦେବ ସଂହିତାରେ ଇଏ ପ୍ରସଙ୍ଗ ଆସେ। ରାମାବତାରରେ ଭଗବାନ ରାମଚନ୍ଦ୍ର ଆସିଛନ୍ତି, ମାନେ ପୁରୀ ଏ ଜାଗାକୁ। ସେ ସମୟରେ ଇଏ ତ ଘଞ୍ଚ ଅରଣ୍ୟ, ବର୍ତ୍ତମାନ ପୁରୀର ଭୌଗୋଳିକ ସ୍ଥିତି ଭିନ୍ନ। ଶ୍ରୀକ୍ଷେତ୍ରର ପ୍ରାଚୀନ ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଇଏ କ୍ଷେତ୍ରକୁ ଆସିବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା, ଅତ୍ୟନ୍ତ ଦୁର୍ଗମ ପଥ ଥିଲା, ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ହେଇକରି ଥିଲା। ନଦୀ, ଅନେକ ନଦୀ ପାର ହେବା ପରେ ଦେଖୁନାହାନ୍ତି, ପୁରୀ ଆସିବା ପାଇଁ ଆପଣ କଟକଟୁ ହିସାବ କରନ୍ତୁ, ବାଟରେ କେତେଟା ନଈ, ବାଟରେ କେତେଟା ନଈ। ଏଇ 18 ନଳାକୁ ଦେଖନ୍ତୁ, ପୁରୀ ଆସିବା ଏତେ ସହଜ ନଥିଲା। ଏ 18 ନଳାକୁ ଦେଖୁନାହାନ୍ତି, 18 ନଳାରୁ ଆସିଲା ବେଳକୁ ତିନିଟା ନଈ ବାଟରେ, ତିନିଟା ନଈ, ତିନିଟା ନଈ। ସେଇଥିପାଇଁ ତ ଯୋଡ଼େ ମାନେ ଏପଟେ ରଥ ନିର୍ମାଣ ହେଉଥିଲା, ସେପଟେ ଚାରିଚକିଆ ରଥ ଆଉ ଗୋଟେ ରଥ ନିର୍ମାଣ ହେଉଥିଲା। ମାନେ ଯାହା ଐତିହାସିକ ମାନଙ୍କର ମତ, ଯାହା ଗ୍ରନ୍ଥମାନଙ୍କରୁ ଜଣାଯାଏ, ମାନେ 6 ଗୋଟି ରଥ ହେଉଥିଲା। ମାଳିନୀ ନଈ ମଝିରେ ଥିଲା, ମଝିରେ ଥିଲା ମାଳିନୀ ନଈ। ଏପଟେ 3 ରଥ, ସେପଟେ 3 ରଥ। ଏପଟେ ରଥ ଭଲ ଭାବରେ ନିର୍ମାଣ ହେଉଥିଲା, କିନ୍ତୁ ସେପଟେ ଯେଉଁ ରଥ ହେଉଥିଲା ସେ ରଥ ଚାରିଚକିଆ ରଥ ଥିଲା। ଏପଟେ 3, ସେପଟେ 3। ପ୍ରଭୁ ନୌକାରେ ବସିକିରି ଯାଉଥିଲେ ଆରପଟକୁ ଡଙ୍ଗାରେ। କେତେ କଷ୍ଟ ଥିଲା ସେ ସମୟରେ କହିଲେ ରଥଯାତ୍ରା। ସବୁଆଡ଼େ ବାଲୁକାମୟ, ସବୁଆଡ଼େ ଚାରିଆଡ଼େ ଯୁଆଡ଼େ ଦେଖିବି ସିଆଡ଼େ ବାଲି, ବାଲୁକାମୟ। କେତେ କଷ୍ଟ ଥିଲା। ତେଣୁ କିଏ ସେ ପ୍ରଭୁ ଆପଣଙ୍କୁ ଜାଣିବ? କିଏ ସେ ଆପଣଙ୍କୁ? ଆପଣ ଯାହାକୁ କୃପା କରନ୍ତି, ଆପଣ ଯାହାକୁ ଦୟା କରନ୍ତି, ହେ ନାଥ, ସିଏ ହିଁ ଆପଣଙ୍କୁ ଜାଣନ୍ତି। ହେ କରୁଣା ସିନ୍ଧୁ, ନୀଳାଚଳେଶಂ କରୁଣାଜଳେଶಂ ନୀଳାମ୍ବୁଦାଭଂ ସ୍ମର ନିନ୍ଦିବେଶಂ। କି ବେଶ ଦେଖୁନାହାନ୍ତି ପ୍ରଭୁଙ୍କର, ମାନେ କନ୍ଦର୍ପ ନିନ୍ଦିବେଶଧାରୀ। କନ୍ଦର୍ପ କହିଲେ କାମଦେବ। କାମଦେବ ହେଲେ ସବୁଠୁ ଭାରି ସୁନ୍ଦର। ଶାସ୍ତ୍ରରେ କାମଦେବଙ୍କର ଯାହା ବର୍ଣ୍ଣନା ଆସେ, କାମଦେବ ହେଉଛନ୍ତି ଭାରି ସୁନ୍ଦର, ତାଙ୍କର ନାମ ହେଉଛି ଅନଙ୍ଗ। କିନ୍ତୁ ମହାପ୍ରଭୁଙ୍କର ଏମିତି ବେଶ, ମାନେ କନ୍ଦର୍ପ ନିନ୍ଦି ବେଶ, ସ୍ମର ନିନ୍ଦିବେଶମ, ମାନେ କନ୍ଦର୍ପ ଆସିବ, ସେ ମୁଣ୍ଡ ପିଟିଦେବ, ପ୍ରଭୁ ମୁଁ ସୁନ୍ଦର ନୁହଁ, ଆପଣ ହିଁ ସୁନ୍ଦର ପ୍ରଭୁ, ଆପଣ ସୁନ୍ଦରକୁ ସୁନ୍ଦର କରିଛନ୍ତି, ଆପଣ ସୁନ୍ଦରକୁ ସୁନ୍ଦର କରିଛନ୍ତି ହେ ନାଥ। ଆନନ୍ଦଦଂ ଦାରବଦେହ ଦୀପ୍ତಂ ଜ୍ଞାନ ପ୍ରଦಂ ଚନ୍ଦନ ଗନ୍ଧଲିପ୍ତಂ। ଆନନ୍ଦଦାତା, ଆପଣ ଆନନ୍ଦଦାତା। ଯିଏ ଆପଣଙ୍କ ପାଖକୁ ଥରୁଟିଏ ପଳେଇ ଆସେ, ଯିଏ ଆପଣଙ୍କର ଥରୁଟିଏ ହେଇଯାଏ, ଆଖିକି ଆଖି ମିଶେଇ ଦିଏ ପ୍ରଭୁ, ଆପଣ ତାକୁ ଆନନ୍ଦ ଦେଇଦିଅନ୍ତି, ଆପଣ ତାକୁ ଖୁସି ଦେଇଦିଅନ୍ତି, ଆପଣ ତାକୁ ଭିତରୁ ଗୋଟେ ଖୁସି ଦିଅନ୍ତି। ଜଣେ କହିବ ଖୁସିରେ ଅଛ ନା? ହଁ ଖୁସିରେ। ଦେଖି ତମ ଖୁସିଟାକୁ ଦେଖେଇଲ, ଖୁସିଟାକୁ କିଏ କେମିତି ଦେଖେଇ ପାରିବ? ଆଚ୍ଛା ତମେ କେମିତି ଅଛ? ନା ମୁଁ ଭାରି ଦୁଃଖରେ ଅଛି। ନା ଦୁଃଖଟାକୁ ତମେ ଦେଖେଇଲ, ଦୁଃଖଟାକୁ ଦେଖେଇ ହେବ? ଦୁଃଖଟାକୁ ଦେଖ। ଆଜିକାଲି କେତେ ପ୍ରକାରର କ'ଣ ଆଧୁନିକ ଯନ୍ତ୍ରପାତି ବାହାରିଲାଣି, ଆଜିକାଲି କେତେ ପ୍ରକାରର ଆଧୁନିକ ଯନ୍ତ୍ରପାତି ବାହାରିଲାଣି। ସବୁ କଥା କ'ଣ ଜାଣି ହେଇଯାଉଛି, ସବୁ କଥା ବୁଝି ହେଇଯାଉଛି, କିନ୍ତୁ ଗୂଢ଼ ରହସ୍ୟକୁ, ସୂକ୍ଷ୍ମ ତତ୍ତ୍ୱକୁ ବୁଝିପାରିବେନି ସେଥିରେ। ପ୍ରଭୁ ଆନନ୍ଦ ଦେଇ ଦିଅନ୍ତି, ଭିତରୁ ଆନନ୍ଦ, ଭିତରୁ ପ୍ରସନ୍ନତା ଆସେ। ପ୍ରଭୁଙ୍କର ଦାସ ହେଇଗଲେ, ତାଙ୍କର ଚରଣରେ ଶରଣ ନେଇଗଲେ, ତାଙ୍କର ଶରଣାଗତ ହେଇଗଲେ। ଆହା, ଏପଟେ କ'ଣ ଭୋଗ ବୋଧେ ନୈବେଦ୍ୟ ହେଲାଣି ମହାପ୍ରଭୁଙ୍କୁ। ଆପଣମାନେ ଦେଖନ୍ତୁ, ସିଂହଦ୍ୱାର ଗୁମୁଟରେ ମଧ୍ୟ ଭକ୍ତମାନେ କୋଳା ଭିଡ଼ ତ, ଆଉ ବର୍ଷା ଯେହେତୁ ଝିପଝିପି ବର୍ଷା କମୁନି। ଇନ୍ଦ୍ର କହୁଛନ୍ତି ପ୍ରଭୁ ମୁଁ ଛାଡ଼ିକିରି ଯିବିନି। ଗତକାଲି ପାର୍ଶ୍ୱ ପରିବର୍ତ୍ତନ ହେଇଛି, ଏକାଦଶୀ ହେଇଛି, ଆଜି ବାମନ ଜନ୍ମ, ଗରୁଡ଼ ପାର୍ଶ୍ୱପରିବର୍ତ୍ତନ।
ତେଣୁ ମୁଁ ପ୍ରଭୁ ଯିବିନି। ତେଣୁ ଇନ୍ଦ୍ର ଏଇ ସମୟରେ ବର୍ଷା ହୁଏ, ଏ ସମୟରେ ବର୍ଷା ହୁଏ। ଆଉ ମଣିମା, ହେ ମଣିମା, ହେ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ, ମହାପ୍ରଭୁ ଏଡ଼େ ବଡ଼ ଠାକୁର, ସବୁ ଦେବତାଙ୍କରି ପାଖରେ, ସବୁ ଦେବତାଙ୍କରି ପାଖରେ, ଆମର ବିଭିନ୍ନ ଦେବାଦେବୀଙ୍କ ପାଖରେ ବୀଣା ରହିଛି। କାହାର କେଉଁ ବୀଣା, କିଏ କିଏ ବୀଣା ଧରିଛନ୍ତି ନା, ସାତୁ ତନ୍ତ୍ରୀଭିଃ ସପ୍ତଭି ପରିବାଦିନୀ ଶିବସ୍ୟା ବୀଣା ନାଳମ୍ବୀ ସରସ୍ୱତ୍ୟାସ୍ତୁ କଚ୍ଛପି। ଭଗବାନ ଶଙ୍କର ଆମର ମାନେ ଯେଉଁ ବୀଣା ଧରିଛନ୍ତି ତା ନାଁ ହେଉଛି ନାଳମ୍ବୀ, ଶିବ ଯେଉଁ ବୀଣା ଧରିଛନ୍ତି। ଆଉ ସରସ୍ୱତୀ ଯେଉଁ ବୀଣା ଧରିଛନ୍ତି ସିଏ ହେଉଛି କଚ୍ଛପି ବୀଣା। ନାରଦ ଯେଉଁ ବୀଣା ଧରିଛନ୍ତି ସେ ହେଉଛି ମହତୀ। ଆଉ ଗଣେଶ ଯେଉଁ ବୀଣା ଧରିଛନ୍ତି ସେ ହେଉଛି ପ୍ରଭାବତୀ। ଆଉ ବିଶ୍ୱାବସୁ ଗୋଟେ ବୀଣା ଧରିଛନ୍ତି, ତାକୁ ବୃହତି ବୋଲି କୁହାଯାଏ। ଆଉ ଜଣେ ହେଲେ ତୁମ୍ବୁରୁ, ତୁମ୍ବୁର ସିଏ ମଧ୍ୟ ବୀଣାଟି ଧରନ୍ତି, ତାଙ୍କର ବୀଣା ନାଁ ହେଉଛି କଳାବତୀ। ବଡ଼ସିଂହାର ସମୟରେ ଇଏ ସମସ୍ତେ ଆସିକିରି ପ୍ରଭୁଙ୍କ ପାଖରେ ବୀଣା ବାଦନ କରନ୍ତି। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତତେ କରିବି ସ୍ତୁତି। ହେ ମହାପ୍ରଭୁ, ନ ସାଲୋକ୍ୟତୋ ନାପି ସାରୂପ୍ୟତୋ ବା ନ ସାଯୁଚ୍ୟତଃ ସାର୍ଷ୍ଟି ସାମୀପ୍ୟତୋ ବା ତଥାନନ୍ଦଲାଭୋ ଯଥା ନାମତସ୍ତେ ନମସ୍ତେ ଚିଦାନନ୍ଦ ଚୈତନ୍ୟ ଦେବ। ହେ ଚିଦାନନ୍ଦ ସ୍ୱରୂପ ପ୍ରଭୁ, ଯେତିକି ଆନନ୍ଦ ପ୍ରଭୁ ଆପଣଙ୍କ ନାମରୁ ମିଳିଥାଏ, ସତରେ ପ୍ରଭୁ, ପ୍ରଭୁଙ୍କର ନାମ ଜପ କରିବେ, ଯେତିକି ଆନନ୍ଦ ତାଙ୍କ ନାମରୁ ମିଳିଥାଏ, ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାର୍ଷ୍ଟି, ସାଯୁଜ୍ୟ, ଇଏ ପଞ୍ଚବିଧ ମୁକ୍ତିରୁ ମଧ୍ୟ କୌଣସିଥିରେ ସେତିକି ଆନନ୍ଦ ପ୍ରାପ୍ତ ହୁଏ ନାହିଁ, ଯେତିକି ଆନନ୍ଦ ତାଙ୍କ ପାଖରେ ତାଙ୍କ ନାମରୁ ମିଳିଥାଏ। ଲୀଳା ଲଗେଇଛନ୍ତି, ନୀଳାଚଳରେ ବସିକି ଲୀଳା କରୁଛନ୍ତି। କେତେ ନାଟ ଲଗାଇଛ କଳାଶ୍ରୀ ମୁଖ, 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ, ମଣିମା ମଣିମା ଡାକ, କେତେ ନାଟ ଲଗେଇଛ କଳାଶ୍ରୀ ମୁଖ। କା ସାଥେ ବସିଲ ମିତ୍ର, କା ପାଇଁ ନାସିଲ ନକ୍ର, କା ପାଇଁ ବ୍ୟାଧ ମାରି ଜଗତେ ରଖିଲ ଟେକ। ହେ ମଣିମା, ବସିକିରି ପ୍ରଭୁ ଲୀଳା କରୁଛନ୍ତି, ଏଠି ଲୀଳାମୟ ଲୀଳା କରୁଛନ୍ତି ଆଉ ହସୁଛନ୍ତି। ପ୍ରଭୁଙ୍କର ରଙ୍ଗା ଅଧରକୁ ଦେଖନ୍ତୁ। ତୁମ ପରି ବନ୍ଧୁ ଥିଲେ ଠାକୁର ଆନ ବନ୍ଧୁ ଲୋଡ଼ା ନାହିଁ, ଆନ ବନ୍ଧୁ ଜନ ସ୍ୱାର୍ଥର ଅଧୀନ, ତୁମ ପାଖେ ସ୍ୱାର୍ଥ ନାହିଁ। ତମ ପାଖରେ ସ୍ୱାର୍ଥ ନାହିଁ ପ୍ରଭୁ। ଏ ସଂସାରରେ ଯାହା ପାଖକୁ ଆମେ ଯିବା, ଯାହା ପାଖରେ ଆମେ ବସିବା, ଯାହା ପାଖରେ ଆମେ ଉଠିବା, ସେ ଯିଏ ହୁଅନ୍ତୁ ନା କାହିଁକି, ଆମର ଶାସ୍ତ୍ର ସିଧା କଥା କହିଦେଲେ, କହିଲେ ସୁର ନର ମୁନି ସବକେ ହରିତି। ସମସ୍ତଙ୍କର ଗୋଟିଏ ସ୍ୱଭାବ କ'ଣ? ସେ ଆମର ମଧ୍ୟ, ତମର, ସମସ୍ତଙ୍କର, ଏ ସଂସାରରେ ସମସ୍ତଙ୍କର, ସୁର ମାନେ ଦେବତାମାନଙ୍କର ମଧ୍ୟ, ନର ସୁର ନର ମୁନି ସବକେ ହରିତି। କ'ଣ ନା ସ୍ୱାର୍ଥ ଲାଗି କରହି ସବ ପ୍ରୀତି। ସବୁ ଏଠି ସ୍ୱାର୍ଥ। ଏକମାତ୍ର ହେ ପ୍ରଭୁ, ଆପଣଙ୍କର ପାଦ ପଦ୍ମରେ, ଆପଣଙ୍କର ପାଦ ତଳେ ସ୍ୱାର୍ଥ ନାହିଁ ପ୍ରଭୁ, ପରମାର୍ଥ ଆପଣଙ୍କ ପାଖରେ। ତୁମ ପରିବନ୍ଧୁ ଥିଲେ ହେ ଠାକୁର ଆନ ବନ୍ଧୁ ଲୋଡ଼ା ନାହିଁ। ଯଦି ଜଗନ୍ନାଥ ଯାହାର ବନ୍ଧୁ, ଆଉ ତାର କେହି ବନ୍ଧୁ ଦରକାର ନାହିଁ। ଜଗନ୍ନାଥ ଯାହାର ବନ୍ଧୁ, ତାର ବନ୍ଧୁର ଆବଶ୍ୟକତା ନାହିଁ। ଆନ ବନ୍ଧୁ ଜନ ସ୍ୱାର୍ଥର ଅଧୀନ, ତୁମ ପାଖେ ସ୍ୱାର୍ଥ ନାହିଁ। ଏ ସଂସାରରେ କାହା ପାଖରେ କାହାର କିଛି ନା କିଛି ସ୍ୱାର୍ଥ ଅଛି, ଏଇଟା ହିଁ ସତ୍ୟ, ପରମ ସତ୍ୟ। ହେ ପ୍ରଭୁ, ଆପଣଙ୍କ ପାଖରେ ସ୍ୱାର୍ଥ ନାହିଁ ହେ ଠାକୁରେ।
ଆପଣ ବଡ଼ ଦୟାଳୁ ହେ ମୋର ନାଥ, ଆପଣ ବଡ଼ ଦୟାଳୁ। ତ ଆଜି ବାମନ ଜନ୍ମ ଆମର, ଆଜି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ଏବଂ ଶ୍ରୀମନ୍ଦିରରେ ଯେଉଁ ବାମନ ଜନ୍ମ, ଆଜି ନୀତି କ'ଣ କ'ଣ? ଆଜି ଅନେକ ନୀତି ବଡ଼ଦେଉଳ ଭିତରେ। କ'ଣ କ'ଣ ନୀତି ନା, ଆଜି ବିଷ୍ଣୁ ପବିତ୍ରାରୋପଣ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଆଜି ବାମନ ଜନ୍ମ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା, ଏସବୁ ନୀତି। ତେଣୁ ମାନେ ସକାଳ ଏସବୁ ଏତିକି ନୀତି ରହିଛି। ସକାଳ ଧୂପ ଯେତେବେଳେ ସରିବ, ମହାସ୍ନାନ ସର୍ବାଙ୍ଗ ହେବ, ଆଉ ପୂର୍ବ ଦିନରୁ ଅଧିବାସ ହେଇକିରି ଥିବା ପବିତ୍ର ଚାଙ୍ଗୁଡ଼ିକୁ ପଣ୍ଡା ପତି ମୁଦିରସ୍ତ ତିନି ଜଣ ପାଳିଆ ପୁଷ୍ପାଳକ ବିଧି ଅନୁସାରେ ପଟୁଆର ହେଇକିରି ଜୟ ବିଜୟ ଦ୍ୱାର ଦେଇ ବଡ଼ ଦେଉଳକୁ ତିନି ଘେରା ବୁଲି ରତ୍ନ ସିଂହାସନ ଠାକୁ ବିଜେ କରନ୍ତି। ପବିତ୍ରା ଛଅ ମୂର୍ତ୍ତି ଅଳଙ୍କାର ଶ୍ରୀଜୀଉମାନେ ଲାଗି ହୁଅନ୍ତି। କର୍ପୂର ଲାଗି ପରେ ବେଶ ହୁଏ। ମଧ୍ୟାହ୍ନ ଧୂପ ଉଠିଲେ ଜୟ ବିଜୟ ଦ୍ୱାର ବନ୍ଦ ହେଇକିରି ଭିତର ଚନ୍ଦନ ଅର୍ଗଳି ଠାରେ ପାଣି ପଡ଼ିକିରି ପୋଛା ମରାଯିବା ପରେ ପୂଜା ପଣ୍ଡା କଳସ ବରଣ ପୂଜା କରନ୍ତି। ଏହାପରେ ପତି ଓ ମୁଦିରସ୍ତ, ଆମର ପତି ମହାପାତ୍ର ମହାଭାଗ ଏବଂ ମୁଦିରସ୍ତ ମହାଭାଗ ଥାଇକିରି ବ୍ରହ୍ମା ଆଚାର୍ଯ୍ୟ ବରଣ ହେଇକିରି ଦକ୍ଷିଣ ଘରେ ଭୋଗ ଶେଷ ପରେ ମହାଜନମାନେ କୃଷ୍ଣଙ୍କୁ ହାତରେ ଧରି ଭିତର ସିଂହାସନକୁ ବିଜେ କରାନ୍ତି। ମୁଦିରସ୍ତ ଶ୍ରୀଅଙ୍ଗରେ ଧଣ୍ଡି ପ୍ରସାଦ ଲାଗି କଲା ପରେ ମହାଜନ କୃଷ୍ଣଙ୍କୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ବିଜେ କରାନ୍ତି। ଏଠାରେ ବଣିଆ ନିର୍ମାଣ କରିଥିବା ଗୋଟେ କ୍ଷୁଦ୍ରାକୃତି ସୁବର୍ଣ୍ଣ ବାମନ ପ୍ରତିମା ବିଜେ କରିଥାନ୍ତି। ଆଉ ପ୍ରତିମାଙ୍କୁ ପଞ୍ଚାମୃତରେ ମହାସ୍ନାନ କରି ଶୀତଳ ଭୋଗ କରାଯାଇ ଗର୍ଭୋଦକ ନିମନ୍ତେ ପଞ୍ଚୋପଚାରରେ ପୂଜା କରାଯାଇଥାଏ। ଆଜି ବାମନ ଜନ୍ମ, ପୁଣି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ। ତେଣୁ ଏହିପରି ଭାବରେ ଆଜି ଅନେକ ନୀତି ବଡ଼ଦେଉଳ ଭିତରେ। ଛଳୟ ବିକ୍ରମଣେ ବଳି ମଦ୍ଭୂତ ବାମନ ପଦନ ଖନୀର ଜନିତ ଜନ ପାବନ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଭାଦ୍ର ମାସର ଶୁକ୍ଳପକ୍ଷ ଦ୍ୱାଦଶୀରେ ଭଗବାନ ବାମନଙ୍କର ଆବିର୍ଭାବ ପ୍ରାକଟ୍ୟ। ବାମନ ହେଇକିରି ଭଗବାନ ସତ୍ୟଯୁଗରେ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ ଅବତାର ପରେ ପଞ୍ଚମ ଅବତାର ସତ୍ୟଯୁଗ ଅବତାର ଏଇ ବାମନ ଅବତାର। ବାମନ ଅବତାର ସତ୍ୟଯୁଗର ଅବତାର। ଆଉ ବାମନ ରୂପକୁ ଧାରଣ କରି ପ୍ରଭୁ ଅବତାର ନେଇକିରି, କାରଣ ପ୍ରଭୁ ଯୁଗେ ଯୁଗେ ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ନିମିତ୍ତ ଏ ଧରାପୃଷ୍ଠରେ ଅବତାର ନେଇଛନ୍ତି ପ୍ରଭୁ। ଏବଂ ସତ୍ୟଯୁଗରେ ଯେହେତୁ ରାକ୍ଷସ ରାଜା ଥିଲେ କିଏ ନା ମହାଦାନୀ ବଳି, ମାତ୍ର ସେ କିନ୍ତୁ ଦାନ ଅତ୍ୟାଧିକ ହେବାରୁ ତାଙ୍କର ମାନେ କ'ଣ କି ବଳି ରାଜା ଖରାପ ନୁହଁ, ସେ ପ୍ରହ୍ଲାଦଙ୍କର ନାତି ଭଲ, କିନ୍ତୁ ପ୍ରଭୁ ପୁରା ଗର୍ବ ସହିବେନି, ଗାଳି ସହିବେ କିନ୍ତୁ ଗର୍ବ ସହିବେନି, ଅହଙ୍କାର ସହିବେ ନାହିଁ। ତେଣୁ ସେ ଯେଉଁ ଅଧିକ ଦାନ କରୁଥିଲେ ବଳି ରାଜା, ତାଙ୍କର ଦାନ କରିବା କାରଣରୁ ତାଙ୍କର ଦର୍ପ ବଢ଼ିଗଲା, ମାନେ ଅହଙ୍କାର ଗର୍ବ ବଢ଼ିଗଲା। ତେଣୁ ତାଙ୍କର ଦର୍ପକୁ ଦଳନ କରିବା ପାଇଁ, ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ପ୍ରଭୁ ପଞ୍ଚମ ଅବତାର ରୂପରେ ଶ୍ରୀ ବାମନ ରୂପରେ ଆବିର୍ଭାବ ହେଲେ। ମହର୍ଷି କଶ୍ୟପ ଓ ଅଦିତିଙ୍କ ଗର୍ଭରୁ ଜନ୍ମ ଲାଭ କରିଥିଲେ ଏବଂ ସେଥିପାଇଁ ଦେବ ଦୀପାବଳି ଅବସରରେ କଳିଯୁଗରେ ମାନେ ଅବତାରେ ପରବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବ ଦୀପାବଳିରେ କଶ୍ୟପ ଅଦିତିଙ୍କୁ ମଧ୍ୟ ଶ୍ରାଦ୍ଧ ପିଣ୍ଡ ଦେଇଥାନ୍ତି। ଆଉ ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଏହି ବାମନ ଅବତାରରେ ପ୍ରଥମେ ପ୍ରକଟ ହୋଇଥିଲେ ଚତୁର୍ଭୁଜ ରୂପରେ, କିନ୍ତୁ ସେ ତ ଅଭୂତ କର୍ମା ନା, ସେ ଚତୁର୍ଭୁଜ ରୂପକୁ ବାମନ ରୂପୀ ବାଲ ବ୍ରହ୍ମଚାରୀରେ ପରିଣତ ହେଲେ। ଆଉ ତାଙ୍କର ସେଇ ବଟୁ ବାମନ ରୂପ ଦେଖିକିରି ସମସ୍ତେ ଆନନ୍ଦିତ ହେଇଗଲେ। ସେହି ସମୟରେ ବହୁ ଅଶ୍ୱମେଧ ଯଜ୍ଞ କରି ଦାନବରାଜ ବଳି ଆଉ ବଳି ଗୋଟିଏ ଯଜ୍ଞ କରିଥିଲେ ଇନ୍ଦ୍ର ହେଇଥାନ୍ତା, ଗୋଟିଏ ଯଜ୍ଞ। ତେଣୁ ଶକ୍ତି ବୃଦ୍ଧି କରିସାରିଥିଲା। ତେଣୁ ବଟୁ ବାମନ ରୂପୀ ବିଷ୍ଣୁ ନର୍ମଦା ନଦୀର ଉତ୍ତର ତଟର ଭୃଗୁ କଚ୍ଛଠାରେ ଥିବା ବଳିଙ୍କର ଯଜ୍ଞସ୍ଥଳକୁ ଯାତ୍ରା କଲେ। ଆଉ ତାଙ୍କର ହାତରେ ଥିଲା ଦଣ୍ଡ, ଛତ୍ର, କମଣ୍ଡଳୁ। ଆଉ ଦାନବରାଜ ବଳି ଥିଲେ ଅତିଦାନୀ। ବାମନଙ୍କୁ ପ୍ରଣାମ କରି ସେ କହିଲେ, ହେ ବଟୁ ବାମନ, ତୁମର ଯାହା ଇଚ୍ଛା ମୋ ଠାରୁ ମାଗିନିଅ। କିନ୍ତୁ ବଟୁ ବାମନ ତାଙ୍କୁ ମାତ୍ର 3 ପାଦ ଭୂମି ମାଗିଲେ। ତାହା ଶୁଣିକିରି ବଳି କହିଲେ, ହେ ବ୍ରାହ୍ମଣ ପୁତ୍ର, ତୁମେ ବୃଦ୍ଧଙ୍କ ପରି ବାକ୍ୟ କହୁଛ, କିନ୍ତୁ ତୁମର ବୁଦ୍ଧି ବାଳକ ଉଚିତ। ହେ ଅଳ୍ପ ବୁଦ୍ଧି ବାଳକ, ତମେ ନିଜ ସ୍ୱାର୍ଥ ବୁଝିପାରୁନ। ମୁଁ ତ୍ରିଲୋକର ଏକମାତ୍ର ଅଧୀଶ୍ୱର। ଆଏ ମୁଁ ତୁମକୁ ଦୀପ ପରେ ଦୀପ ଦାନ କରିଦେବି, ତମେ ତିନି ପାଦ ଭୂମି କ'ଣ ମାଗୁଛ? ନିର୍ବୋଧ ଆଚରଣ କ'ଣ କରୁଛ? ତମେ ରାଜ୍ୟ ମାଗୁନ, ଦୀପ ମାଗୁନ, ଦେଇଦେବି। ତାର ଉତ୍ତରରେ ବାମନ ରୂପୀ ଭଗବାନ କହିଲେ, ହେ ରାଜା, ଯେଉଁ ବ୍ୟକ୍ତି ନିଜର ଇନ୍ଦ୍ରିୟକୁ ଜୟ କରିନାହିଁ, ତିନି ଲୋକରେ ଯେତେ ପ୍ରିୟତମ ଭୋଗ୍ୟବସ୍ତୁ ଅଛି ସେସବୁ ତାକୁ ସନ୍ତୁଷ୍ଟ କରିବାକୁ ସକ୍ଷମ ନୁହନ୍ତି। ତିନି ପାଦ ଭୂମିରେ ମୁଁ ସନ୍ତୁଷ୍ଟ। ହେ ରାଜା, ମୋତେ ତିନି ପାଦ ଭୂମି ଦିଅନ୍ତୁ। ମୁଁ ସପ୍ତଦୀପ ମାଗିବାକୁ କାହିଁକି ଇଚ୍ଛା କରିବି? ଦୈବ ଯୋଗରେ ଯାହା ମିଳିଛି ମୁଁ ସେଥିରେ ସନ୍ତୁଷ୍ଟ। ବଳି ସେଇ ଦାନ ଦେବାକୁ ସତ୍ୟ କରିଛନ୍ତି। ଆଉ ମହାପ୍ରଭୁ କ'ଣ କରିଛନ୍ତି ନା, ତିନି ପାଦ ଭୂମି ମାଗିଛନ୍ତି ନା, ତେଣୁ ଭଗବାନ କ'ଣ କଲେ? ଭଗବାନ ଦୁଇଟି ପାଦରେ ସବୁ ସାରିଦେଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଆଉ ଗୋଟିଏ ପାଦ ବଳିଙ୍କର ମସ୍ତକ ଉପରେ ରଖିଲେ ଭଗବାନ, ପାତାଳକୁ ଚାପିଦେଲେ। କାରଣ ବିରାଟ ବଳି ଯେତେବେଳେ ଦାନ ଦେବାକୁ ସତ୍ୟ କରିଦେଲା, ତାପରେ ତ ବଟୁ ବାମନ ରୂପୀ ଭଗବାନ ବିରାଟ ଆକାର ଧାରଣ କଲେ, ବିରାଟ ଆକାର। ଆଉ ତାଙ୍କର ପ୍ରଥମ ପାଦ ସମଗ୍ର ପୃଥିବୀକୁ ଅଧିକାର କଲା, ଦ୍ୱିତୀୟ ପାଦ ସ୍ୱର୍ଗଲୋକ, ଆଉ ଜାଗା ନାହିଁ। ଦ୍ୱିତୀୟ ପୁରା ସବୁ ମାପିଦେଲେ ମହାପ୍ରଭୁ ଯୋଡ଼ିଏ ପାଦରେ। ଆଉ ତୃତୀୟ ପାଦ ପାଇଁ ଆଉ ଜାଗା ନାହିଁ। ବଳି, ଇଏ 3 ନମ୍ବର ପାଦଟା କୋଉଠି ରଖିବି? ତୃତୀୟ ପାଦ କୋଉଠି ରଖିବି? ତିନି ପାଦ ଭୂମି ମାଗିଛି, ଦି ପାଦରେ ଜାଗା ନାହିଁ ତୋ ପାଖରେ, ଆଉ ଗୋଟେ ପାଦ କୋଉଠି ରଖିବି? ବଳି ନିଜର ମସ୍ତକ ପାତିଦେଲେ, ପ୍ରଭୁ ମୋ ମସ୍ତକରେ ରଖନ୍ତୁ ହେ ନାଥ। ଭଗବାନ ତାଙ୍କର ମସ୍ତକରେ ତୃତୀୟ ପାଦ ରଖିଲେ, ସେଥିପାଇଁ ତ ତ୍ରିବିକ୍ରମ। କିନ୍ତୁ ବଳିଙ୍କର ଭକ୍ତି ଆଉ ସତ୍ୟନିଷ୍ଠା ଭଗବାନଙ୍କୁ ପ୍ରସନ୍ନ କରିଥିଲା। ସେ ବ୍ରହ୍ମାଙ୍କୁ କହିଲେ, ହେ ବ୍ରାହ୍ମଣ, ବଂଶର ଅଭିମାନ ବା ଧନଗର୍ଭ ସମସ୍ତ ମଙ୍ଗଳର ଅନ୍ତରାୟ, କିନ୍ତୁ ବଳି ଏହାର ଉର୍ଦ୍ଧ୍ୱରେ। ଆଉ ମୁଁ ତାଙ୍କୁ ବହୁ ଛଳପୂର୍ଣ୍ଣ ଧର୍ମ କଥା କହିଲି, କିନ୍ତୁ ସତ୍ୟବାଦୀ ବଳି ନିଜର ସତ୍ୟ ଆଉ ଧର୍ମ ତ୍ୟାଗ କଲେ ନାହିଁ। ତେଣୁ ମୁଁ ତାଙ୍କୁ ଏପରି ଗୋଟେ ସ୍ଥାନ ଦେବି ଯେଉଁଟା ଦେବତାମାନଙ୍କୁ ବି ଦୁଷ୍ପ୍ରାପ୍ୟ। ସାବର୍ଣ୍ଣୀ ମନ୍ୱନ୍ତରରେ ସେ ସ୍ୱର୍ଗର ଅଧିପତି ଇନ୍ଦ୍ର ହେବେ। ଯେପର୍ଯ୍ୟନ୍ତ ସେ ଦେବଦୁର୍ଲଭ, ମାନେ ସେ ସାବର୍ଣ୍ଣୀ ମନ୍ୱନ୍ତର ଯେବେ ଆସିବ ସେ ଇନ୍ଦ୍ର ହେବେ। ସେ ପର୍ଯ୍ୟନ୍ତ ପାତାଳ ଲୋକରେ ରହିବେ, ସୁତଳ ଲୋକରେ ବାସ କରିବେ। ତାପରେ ବଳି ଯାଇକରି ଦେବତାମାନଙ୍କର କାମ୍ୟ ସୁତଳ ଲୋକରେ ବାସ କଲେ। ଆଜି ବାମନ ଜନ୍ମ ଏଇଠି ଆ ଭିତରେ ସମୟ ଆସି ଉପସ୍ଥିତ ହେଇଗଲାଣି। ଭକ୍ତମାନେ ମଧ୍ୟ ଆସୁଛନ୍ତି, ଆପଣମାନେ ଦେଖନ୍ତୁ, ଦର୍ଶନ ସାରି ଫେରୁଛନ୍ତି। ଅକିଞ୍ଚନ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରି ଆନନ୍ଦିତ।